ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତ, ଆପଣମାନଙ୍କୁ ସ୍ୱାଗତ କରୁଛି ସିପ୍ରା ଅମିତ ଓଡ଼ିଆ ବ୍ଲଗ୍ସରେ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆମେମାନେ ବି ଭଲରେ ଅଛୁ, ଖୁସିରେ ଅଛୁ। ତ ମୋ ସ୍ତ୍ରୀର କ'ଣ ମୁହଁ ଦେଖିକି ଜାଣିପାରୁଥିବେ, ମନ ଭିତର ତାର ପୁରା କୁଲୁ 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 ହେଇକି ଖୁସି ହେଇକି ବସିଛି। ସୋ ଆମେ ଆସିକି ଏବେ ପହଞ୍ଚି ଯାଇଛୁ କେଉଁଠି ନା ସୁରଟରେ।
ସୁରଟରେ।
ତ ସୁରଟରେ କାହିଁ ପହଞ୍ଚିଛୁ, ଆପଣମାନଙ୍କ ମନରେ କ୍ୱେଶ୍ଚିନ୍ ଥିବ। ତ ଦୁଇ ପ୍ରକାର ୱେ ଅଛି, ଦୁଇ ପ୍ରକାର ଜିନିଷ ଅଛି। ସୋ ମୁଁ ତାକୁ ନେଇକି ଆସିଛି। ତାର କିଛିଟା ସପିଂ ବି ଅଛି, ତା ସହିତ କିଛିଟା ନୂଆ ଷ୍ଟାର୍ଟଅପ୍ ବିଜନେସ୍ କରିବ ବୋଲି ସେ ମୋତେ ସବୁବେଳେ କହୁଥିଲା। ତ ସେଥିପାଇଁ ଆମେ ଆସିକି ପହଞ୍ଚି ଯାଇଛୁ କେଉଁଠି ନା ଆଜମେରା ଫ୍ୟାସନରେ।
ଆଜମେରା ଫ୍ୟାସନରେ। ତ ଏଠି ଆମେ ସପିଂ କରିବା ସହିତ ଭାବିଛୁ ଗୋଟେ ଷ୍ଟାର୍ଟଅପ୍ ବିଜନେସଟା କରିବୁ ବୋଲି। ତ ଭାବିଲୁ କି ଡାଇରେକ୍ଟ ଯାଇକି ସେଇଠି ହିଁ ମାନେ ଲାଇଭ୍ରେ ଫିଜିକାଲି ଯାଇକି ମାନେ କଥାବାର୍ତ୍ତା ହେଇକି ଯାହା ସବୁ ଡାଉଟ୍ ଅଛି ତାକୁ କ୍ଲିୟର କରିବୁ। କାରଣ ଘରେ ଫୋନ୍ରେ ତ ହେଇପାରିବ, ବଟ୍ ଫୋନ୍ରେ କଥା ହେବାଟା ବେଟର୍ ହେଉଛି ଡାଇରେକ୍ଟ ଆସିକିନା ଏଇଠି କଥା ହେବା। ତ ସେଥିପାଇଁ ଆମେ ପ୍ଲାନ୍ କରିକି ଏଠିକି ଆସିଛୁ। ତ ଚାଲନ୍ତୁ, ଆପଣମାନଙ୍କୁ ବି ଆମେ ଭିତରକୁ ନେଇକିନା ଯିବୁ, ନେଇକି ଦେଖେଇବି। ମୁଁ ଗୋଟେ ଟୁର୍ଟେ ଦେବି, କେମିତି କ'ଣ ଅଛି କଲେକ୍ସନ୍ ଟୁର୍ ଗୋଟେ ଦେବି। ଟୁର୍ ସହିତ ଆପଣମାନଙ୍କୁ ମୁଁ ଗୋଟେ ବିଜନେସ୍ କେମିତି କ'ଣ ଷ୍ଟାର୍ଟଅପ୍ କରିହେବ ମୁଁ ନିଜେ କରିବି।
କେତେ କମ୍ରୁ କେତେ, ହଁ, କେତେ କମ୍ରୁ ଆଉ ଷ୍ଟାର୍ଟଅପ୍ କରିପାରିବେ ହାଉସ୍ ୱାଇଫ୍ ମାନେ, ସବୁ ଜିନିଷ ଆପଣଙ୍କୁ ଏ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଆଉ କ'ଣ କ'ଣ ମେଟେରିଆଲ୍ ଅଛି, ସବୁ ଜିନିଷ ଆପଣଙ୍କୁ ଆମେ ସେୟାର କରିପାରିବୁ।
ଆଉ ଗୋଟେ ଜିନିଷ ହେଲା, ମୁଁ ଏଠିକି ଆସିଛି, ଆପଣ ଆସିପାରିବେ, ସମସ୍ତେ ନ ଆସିପାରିବେ। ତ ସେଥିପାଇଁ ମୁଁ ଆପଣମାନଙ୍କ ଭିଡ଼ିଓ ଥ୍ରୋରେ ଆପଣଙ୍କର ଯାହା ବି ଡାଉଟ୍ ଥିବ ବିଜନେସ୍କୁ ନେଇକିନା, ସେଇଟା ଆପଣମାନଙ୍କର କ୍ଲିୟର କରିବାକୁ ଟ୍ରାଏ କରିବି। That's Y ଆପଣମାନେ ମୋ ଭିଡ଼ିଓ ଦେଖିକିନା ଆପଣମାନେ କଣ୍ଟାକ୍ଟ କରିକିନା ଆପଣମାନେ ବି ବିଜନେସ୍ ଷ୍ଟାର୍ଟଅପ୍ କରିପାରିବେ, ଖାସ୍ କରି ହାଉସ୍ ୱାଇଫ୍ ମାନେ। ଆଉ ଯେଉଁମାନେ ବି ରେଣ୍ଟାଲି ବିଜନେସ୍ ଷ୍ଟାର୍ଟଅପ୍ କରୁଛନ୍ତି, ମାନେ ରେଣ୍ଟରେ ନେଇକିନା ପ୍ରି ୱେଡ଼ିଂ କି ମ୍ୟାରେଜ୍ କି କୌଣସି ବି ଜିନିଷରେ ଦେଉଛନ୍ତି, ରେଣ୍ଟରେ ଲଗାଉଛନ୍ତି, ସେମାନଙ୍କ ପାଇଁ ବି ଏଇଟା ଗୋଟେ ବେଷ୍ଟ ଅପରଚ୍ୟୁନିଟି। ତ ଚାଲନ୍ତୁ, ଲେଟ୍ ନ କରିକି ନ ଗପିକିନା ଆମେମାନେ ଜଲ୍ଦି ଜଲ୍ଦି ଯାଉଛୁ, ଆପଣମାନଙ୍କୁ ବି ଦେଖାଉଛି। ଚାଲନ୍ତୁ। ତ ମୁଁ ତ ଆସିକି ସୁରଟରେ ପହଞ୍ଚିଗଲି ଆଜମେରା ଫ୍ୟାସନରେ। ଏବେ ଦେଖିବା, ମାନେ ମୁଁ ଯେଉଁଥିପାଇଁ ଆସିଛି ଆଉ ମାନେ କିଛିଟା ଦେଖିବା ପାଇଁ କଲେକ୍ସନ୍, ରଜ ପାଇଁ ସପିଂ କରିବା ପାଇଁ। ତ ଦେଖିବା ଏଠି କ'ଣ କେମିତି କଲେକ୍ସନ୍ ଅଛି, କ'ଣ ନାହିଁ। ନେଇକି ତ ଆସିଛନ୍ତି ବାବୁ, ଦେଖାଯାଉ। ମୋର ଯଦି ଏଠି ଯାହା ଖୋଜୁଛି ନ ମିଳିଲା ନା, ତାହେଲେ ତମର ଆଜି ଫେର ନାହିଁ ହେଲା। ତ ଦେଖିବା ଆଜି କ'ଣ କେମିତି ଏଠି କଲେକ୍ସନ୍ ଅଛି, କ'ଣ ନାହିଁ। ଆଉ ଡାଇରେକ୍ଟ ଯିବା। ଆଉ ମୁଁ ପ୍ରଥମ ଥର ଭିଜିଟ୍ କରିଛି, ଦେଖିବା। ଆଉ ଦେଖିବା କିଏ ଅଛନ୍ତି, କଥା ହେବା, ପଚାରିବା କ'ଣ ଅଛି କଲେକ୍ସନ୍, ଟିକେ ଦେଖେଇବେ। Hello ma'am.
Hello ma'am.
ଓଡ଼ିଶାରୁ ଆସିଛି। ଆପଣ କୋଉଠି?
Odisha କୋଉଠୁ ଆସିଛନ୍ତି?
ମୁଁ ଆସିଛି ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ। Welcome Ajmera. କୁହନ୍ତୁ।
ଆଜ୍ଞା, ମୁଁ କହିଲି କି ଆକ୍ଚୁଆଲି ମୁଁ ସପିଂ କରିବା ପାଇଁ ଆସିଛି। ରଜ ଯେହେତୁ ଆଗକୁ ଆସୁଛି, ତ ସେଥିପାଇଁ କିଛିଟା ମାନେ ୟୁନିକ୍ କଲେକ୍ସନ୍ ଦେଖିବା ପାଇଁ ଆସୁଛି। ତ ଦେଖିବା କ'ଣ କେମିତି କଲେକ୍ସନ୍ ଅଛି, କିଛି ଟିକେ ଭେରାଇଟିଜ୍ ଦେଖାନ୍ତୁ। ଶାଢ଼ୀ ଉପରେ ଫାଷ୍ଟ ଟିକେ ଦେଖାନ୍ତୁ କ'ଣ କେମିତି ଅଛି।
ଓକେ, ଡେଫିନେଟଲି ମୁଁ ଆପଣଙ୍କୁ ଦେଖେଇବି, ଶାଢ଼ୀର କଲେକ୍ସନ୍ ବି ଦେଖେଇବି। ରଜ ପାଇଁ ଯେତେକ ଆପଣ ଯାହା ବି କଲେକ୍ସନ୍ ଏଠି ଖୋଜିବେ ସବୁ କିଛି ମିଳିଯିବ। ଆପଣ ସପିଂ ପାଇଁ ଆସିଛନ୍ତି ନା, ହେଲେ ଗୋଟେ କଥା କି ଏଠି ସବୁ କିଛି ଆପଣଙ୍କୁ ହୋଲସେଲ୍ ରେଟ୍ରେ ସେଟ୍ ନେବାକୁ ପଡ଼ିବ କିନ୍ତୁ।
ଆଚ୍ଛା, ଠିକ୍ ଅଛି।
ସେଟ୍, ସିଙ୍ଗଲ ପିସ୍ରେ ଡିଲ୍ କରନ୍ତିନି ଆଜମେରା ଫ୍ୟାସନ୍।
ଓକେ।
ତ ଆସନ୍ତୁ ଦେଖାଉଛି।
ଠିକ୍ ଅଛି।
ଏଇଟା ହେଉଛି ଆମ କଟନ ଲୁଗାର କାଉଣ୍ଟର, ଯୋଉଠି ଏଠି 50 ନୁହଁ 100ରୁ ଅଧିକ ଭେରାଇଟି ଡିଜାଇନ ଦେଖିବାକୁ ମିଳିବ। ପୁରା ପୁରା କାଉଣ୍ଟର।
ଆଚ୍ଛା।
ଆଉ ଏପଟ ଯୋଉ ସେକ୍ସନ ଅଛି, ଏଠି ଆପଣଙ୍କୁ ହେଭି ୱାର୍କ ବାଲା ଡିଜାଇନ ଦେଖିବାକୁ ମିଳିବ। ଆପଣ ମ୍ୟାଡ଼ାମ କୋଉ ଶାଢ଼ୀ ପ୍ରିଫର କରନ୍ତି କଟନରେ ଅଧିକ, କୋଉ ପ୍ରିଣ୍ଟ ଅଧିକ ଭଲ ଲାଗେ ଆପଣଙ୍କୁ?
କଟନର ତ ବାପରେ ଏତେ ସାରା ଅଛି ଡିଜାଇନ୍ସ, ମୁଁ ପୁରା କନଫ୍ୟୁଜ୍ ହେଇଗଲିଣି। ଦେଖି ତ ସୁନ୍ଦର ସୁନ୍ଦର କଲର୍ ସବୁ ଅଛି। ୱାଓ!
ये 175।
କୌଣସି ବି ବାହାଘରିଆ ଫାହାଘରିଆ ଫଙ୍କସନ୍ ପାଇଁ ତ ଏଇଠି ବେଷ୍ଟ, ମାନେ ଆରାମସେ ସମସ୍ତଙ୍କ ପାଇଁ, ଗେଷ୍ଟ ମାନଙ୍କ ପାଇଁ ଏଇଠି ଗୋଟେ ଜାଗାରୁ ହିଁ କିଣି ହେଇଯିବ।
ଆରାମସେ ପୁରା ଗୋଟେ ଜାଗାରୁ କିଣା କିଣି ହେଇଯିବ।
155, ये रखो, ये अच्छा है।
ଆପଣ କୋଉ ଶାଢ଼ୀ ମୋଷ୍ଟଲି ପସନ୍ଦ କରନ୍ତି ପିନ୍ଧା ପିନ୍ଧିରେ? ତ ଇଏ ଦେଖନ୍ତୁ, ଆମର ଯେଠି ସମ୍ବଲପୁରୀ ଟାଇପର ପ୍ୟାଟର୍ନ।
ୱାଓ, ସମ୍ବଲପୁରୀ ପ୍ୟାଟର୍ନ, ହଁ, ଏବେ ତ ଚାଲିଛି ଏଇ ସବୁ ହିଁ।
ଇଏ ଦେଖନ୍ତୁ କେତେ ବଢିଆ ଶାଢ଼ୀ, ରେଟ୍ ପଚାରନ୍ତୁ।
आएगा 10-10 का सेट आएगा।
ଇଏ ଦେଖନ୍ତୁ କେତେ ସୁନ୍ଦର
ୱାଓ,
इसका दूं और देता हूँ डिजाइन।
ମଲାଇ କଟନ ଫ୍ୟାବ୍ରିକ ଅଛି। କଟନରେ ବି ମଲାଇ କଟନ ଫ୍ୟାବ୍ରିକ ବି କେତେ ଏକଦମ ସଫ୍ଟ ହେଇଛି,
ହଁ, ପୁରା
हाँ, डिजाइन दिखा रहा हूँ,
है ନା?
ସଫ୍ଟ ଅଛି ପୁରା।
ये देखिए।
ଏଇଠି ଆପଣଙ୍କୁ ବ୍ଲାଉଜ ପିସ୍ ବି ମିଳିଯିବ ଆର।
ବ୍ଲାଉଜ ପିସ୍ ଅଛି ସବୁଥିରେ?
ହଁ, ବ୍ଲାଉଜ ପିସ୍ ବି ଅଛି ଏଥିରେ।
ଆରେ ବାପରେ!
ପୁରା 12 ହାତ ଶାଢ଼ୀ ଅଛି, ପ୍ଲସ୍ 80 ସେଣ୍ଟିମିଟର ଏକ୍ସଟ୍ରା ବ୍ଲାଉଜ ପିସ୍ ମିଳିଯିବ ଏଥିରେ।
ये दो बूटी वाला दो।
କଲର ଭେରାଇଟି ବି ବହୁତ ସାରା ଅଛି। ରେଡ୍ କଲର ହେଇଗଲା, ଗ୍ରୀନ୍ ହେଇଗଲା, ୟେଲୋ ପିସ୍ ଅଛି, ବ୍ଲାକ୍ ଆଣ୍ଡ ରେଡ୍ର କମ୍ବିନେସନ୍ ଅଛି, ବ୍ଲୁ ଆଣ୍ଡ ରେଡ୍ ଆଣ୍ଡ ଗ୍ରେର କମ୍ବିନେସନ୍ ଅଛି। ମାନେ କଲର ଭେରାଇଟି ବି ବହୁତ ଅଧିକ ଅଛି।
ଆଚ୍ଛା, ବହୁତ ସୁନ୍ଦର ହେଇଛି କଲେକ୍ସନ। ଆଉ କିଛି ଅଲଗା ଅଲଗା କ'ଣ ଅଛି?
ବହୁତ ସାରା ଅଛି, ଯେମିତି ବାନ୍ଧି ଅଛି, ବମକି ଅଛି, ପ୍ରିଣ୍ଟ ବହୁତ ପ୍ରକାର ପ୍ରିଣ୍ଟ ଅଛି। ଏଠି ଦେଖୁନାହାନ୍ତି, ବହୁତ ସାରା ଅଛି।
ମ୍ୟାମ୍, ୟାର ପ୍ରାଇସ୍ ସବୁ କ'ଣ କେମିତି ଷ୍ଟାର୍ଟିଂ ପ୍ରାଇସ୍ ରହୁଛି?
ଇଏ ଦେଖନ୍ତୁ, ପ୍ରାଇସ୍ ଷ୍ଟାର୍ଟିଂ ଏଠି 102 ଟଙ୍କାରୁ କଟନ ଷ୍ଟାର୍ଟ ହେଇଯାଉଛି।
102 ଟଙ୍କାରୁ ଏଇ ସବୁ ଡିଜାଇନ ଗୁଡ଼ା ସବୁ?
102 ଟଙ୍କା ଏଠି କାଉଣ୍ଟର ଷ୍ଟାର୍ଟ ହେଇଯାଉଛି ମ୍ୟାମ୍ 102 ଟଙ୍କାରୁ।
इसमें कलर गिनिए तो कितना कितना है।
ଆଉ ସେଇଟା ହେଉଛି ସିନ୍ଥେଟିକ୍ କଟନ ହେଲା।
ଆଚ୍ଛା,
ସିନ୍ଥେଟିକ୍ କଟନ ଏକ୍ସପ୍ଲେନ୍ କଲେ କି ଅଲଗା ଗୋଟେ ଫ୍ୟାବ୍ରିକ ଆଉ କଟନକୁ ମିକ୍ସ କରିକିନା ଶାଢ଼ୀ ତିଆରି ହୁଏ।
ମିକ୍ସ କରିକି, ହଁ।
ଆଉ ପିଓର କଟନ, ଯୋଉ ପିଓର କଟନ ଲୁଗା, ସୂତା ଲୁଗା
ହୁଁ।
फिर 133,
200 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି।
ୱାଓ, ବହୁତ ହି ବଢ଼ିଆ ପ୍ରାଇସ୍ରେ ଅଛି। ଏତେ କମ୍ ପ୍ରାଇସ୍ରେ ତ କୋଉଠି ମିଳିବନି।
କୋଉଠି ମିଳିବନି ମ୍ୟାମ୍ ମାର୍କେଟରେ। ଶାଢ଼ୀ ଦେଖନ୍ତୁ,
ୱାଓ,
ଆଉ ଏପଟେ ଯୋଉ ଆପଣ ଦେଖୁଛନ୍ତି ହେଭି ଡିଜାଇନ ବାଲା, ମାନେ ଯୋଉଥିରେ ଏମ୍ବ୍ରଏଡରୀ ୱାର୍କ ବି ମିଳିଯିବ, ସାଙ୍ଗେ ସିରୋସ୍କି ଡାଇମଣ୍ଡର କାମ ବି ହେଇଥିବ, ମାନେ ଯୋଉ ହେଭି ଡିଜାଇନ ଗୁଡାକ, ସେଗୁଡାକ ଷ୍ଟାର୍ଟ ହେଇଯାଉଛି 200 ଟଙ୍କାରୁ।
ହଁ, 200 ଟଙ୍କାରୁ।
200 ଟଙ୍କା ଷ୍ଟାର୍ଟ ହେଇଯାଉଛି। ଏଇ ଦେଖନ୍ତୁ, ପ୍ରିଣ୍ଟ ତ ବି ଏଥିରେ ବି କଲର ଅପସନ୍ସ ମିଳିଯାଉଛି ଆପଣଙ୍କୁ।
ବହୁତ ସୁନ୍ଦର ସୁନ୍ଦର କଲର।
ପର୍ପଲ କଲର, ୟେଲୋ ଅଛି, ମେହେନ୍ଦି କଲର ଅଛି।
ତ ମାନେ ସବୁ ବାହାଘରିଆ ଯଦି ହଉଛି ତାହେଲେ ବେଷ୍ଟ, ମାନେ ସବୁ ଫଙ୍କସନ ପାଇଁ ଗୋଟେ ଜାଗାରୁ କିଣି ହେଇଯିବ।
ସବୁ ଫଙ୍କସନ ପାଇଁ ଗୋଟେ ଜାଗାରୁ କିଣି ହବ। ଏଇଟା ତ ଏବେ ଆପଣ କଟନ ଦେଖିଲେ, ନେକ୍ସଟ ମୁଁ ଆପଣଙ୍କୁ ଦେଖଉଛି ପାଟ ବନାରସୀ, ଟିକେ ଡାଇମଣ୍ଡ ବାଲା।
ହଁ, ପାଟ ତ ଏବେ ବହୁତ ଡିମାଣ୍ଡ, ତ ମତେ ବି ପାଟ ଦେଖିବାର ଆକ୍ଚୁଆଲି ଅଛି।
ଆସନ୍ତୁ, ପାଟ ଦେଖିବା ପୂର୍ବରୁ ଆମେ ମ୍ୟାମ୍ ଦେଖିବା ଟିକେ ଡେଲି ୟୁଜରେ ଯୋଉ, ହଁ, ଡେଲି ୟୁଜ ଯୋଉ ଶାଢୀ ଗୁଡାକ।
ଡେଲି ୟୁଜ, ହଁ।
ଏ ପାଟ ଗୁଡାକ କଣ ଫଙ୍କସନ ମାନଙ୍କରେ ପିନ୍ଧି ହବ।
ପିନ୍ଧିପାରିବେ, ଆଉ କୋଉଠି ତ ପିନ୍ଧି ହବନି। ହଁ,
ହଁ, ହେଲେ ଡେଲି ୟୁଜ ପାଇଁ ଗୋଟେ ହେଲା କଟନ, ଆଉ ଗୋଟେ ଡେଲି ୟୁଜ ବାଲା ଶାଢୀ ଗୁଡାକ, ହାଲକା ସିନ୍ଥେଟିକ ମଟେରିଆଲ ଶାଢୀ ଗୁଡାକ, ଯୋଉଟା କି ଇଜି ଟୁ ୱେର୍।
ଶାଢୀ, ହଁ। ହୁଁ ହୁଁ
ଆମ ଡେଲି ୱେର୍ ଯୋଉ କାଉଣ୍ଟରଟା, ଯୋଉଠି ଆପଣଙ୍କୁ ଶାଢୀ ମାତ୍ର 45 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି।
ହୁଁ 45 ଟଙ୍କାରୁ? ଆରେ ବାପରେ!
45 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି। ସେଇଟା ହଉଛି ସିମ୍ପଲ ଶାଢୀ। ଆଉ ପ୍ରିଣ୍ଟେଡ ଲୁଗା ଗୁଡା, ଯେମିତିକା ପ୍ରିଣ୍ଟ ଗୁଡାକ ଷ୍ଟାର୍ଟ ହେଇଯାଉଛି 99 ଟଙ୍କା, 99, ଯୋଉଥିରେ କଲର ଭେରାଇଟି ସବୁ ଡିଜାଇନ ମିଳିଯିବ।
ହଁ, ୱାଓ।
ମାନେ ଗୋଟେ ବଣ୍ଡଲ ଆପଣ ନେଉଛନ୍ତି ବଞ୍ଚେ, ସେଥିରେ ଆପଣଙ୍କୁ ଅଲଗା ଅଲଗା ଡିଜାଇନ ମିଳ, କଲର ଡିଜାଇନ ବି ଅଛି, ଅଲଗା ଅଲଗା ଡିଜାଇନ।
କଲର ସବୁ, ହଁ। ହଁ ହଁ ହଁ
ଯେମିତି ଏଇଟା ବାନ୍ଧିନୀ ଉପରେ ହେଇଗଲା, ବାନ୍ଧିନୀର ଡିଜାଇନ।
ହୁଁ।
ତାପରେ ଏଇଟା ଫ୍ଲାୱାର ପ୍ରିଣ୍ଟ।
ତ ମାନେ ଆପଣମାନେ ଯଦି କନଫ୍ୟୁଜ ଥିବେ କି ଗୋଟେ ବଣ୍ଡଲ ନେଲେ ଏକା ଏକା ସବୁ ଡିଜାଇନର ମିଳିଯିବ ତ କେମିତି ପିନ୍ଧିବୁ, ବଟ୍ ନା, ସେମିତି କିଛି ନାହିଁ। ଆପଣ ଗୋଟେ ବଣ୍ଡଲ ନେଲେ ଅଲଗା ଅଲଗା ଡିଜାଇନ, ଅଲଗା ଅଲଗା କଲର ବି ଆପଣମାନଙ୍କୁ ମିଳିଯିବ।
ଆପଣ ଯଦି ଗୋଟାଏ ବଣ୍ଡଲ ମାନେ ସେମ୍ ଡିଜାଇନ ଅଲଗା ଅଲଗା କଲର ଅପସନ ଦରକାର, ସେଇଟା ବି ମିଳିଯିବ। ଇଏ ଦେଖନ୍ତୁ, ଗୋଟାଏ ଡିଜାଇନ।
ସେଇଟା ବି ମିଳିଯିବ, ହଁ। ସପୋଜ କାହାକୁ ଦବା ପାଇଁ ଫଙ୍କସନ ବଗେରାରେ ଏକା ଏକା ଚାହିଁଲେ ତ, ହଁ, ପିନ୍ଧିବା ପାଇଁ ବାସ୍, ହଁ।
ହଁ, ଥାଆନ୍ତି କି କିଛି ଜଣ ମ୍ୟାଚିଂ ମ୍ୟାଚିଂ ପିନ୍ଧିବା, ଖାଲି କଲର ଅଲଗା ଅଲଗା ଥାଏ।
ବଢିଆ ବଢିଆ ଅଛି, ହଁ। ବହୁତ ସୁନ୍ଦର ସୁନ୍ଦର କଲର, ଯୋଉଟା କି ସବୁ ଏବେ ଚାଲିଛି ଯୋଉ କଲର ଗୁଡାକ।
ହଁ, ବ୍ରାଇଟ୍ କଲର ଗୁଡାକ, ଡାର୍କ କଲର ଗୁଡାକ, ସବୁ କଲର ଅପସନ ସେଇଠି ମିଳିଯିବ।
ହଁ,
ତ ଏବେ ଆମେ ନେକ୍ସଟ ଭିଜିଟ୍ କରିବା, ଏଇଟା ହଉଛି ଆମ ପ୍ରିଣ୍ଟ ଲୁଜ୍। ଏବେ ଦେଖିବା ପ୍ରିଣ୍ଟ କ୍ୟାଟଲଗ।
କ୍ୟାଟଲଗ।
ହଁ, ଯୋଉଥିରେ ଆପଣଙ୍କୁ ଶାଢୀ ସାଙ୍ଗେ ତା କ୍ୟାଟଲଗ ବି ମିଳିଯାଉଛି। ଏବେ ମ୍ୟାମ୍ ଆଜମେରା ଫ୍ୟାସନ ସାଙ୍ଗେ ନା ଲାଇକ୍ କହିପାରିବା ଡେଲି ଲକ୍ଷେ ଲକ୍ଷେ କଷ୍ଟମର ମାନେ ଆସୁଛନ୍ତି ବିଜନେସ୍ ପାଇଁ, କାରଣ ପ୍ରାଇସ୍ ବହୁତ ଶସ୍ତା।
ହୁଁ, ଓକେ।
ଦେଖିଲେ ଆପଣ
ମାନେ କେତେ, ମାନେ ବିଜନେସ୍ କେତେ ଟଙ୍କାର ଷ୍ଟାର୍ଟିଂ କରିହବ?
ଷ୍ଟାର୍ଟିଂ କରିହବ ମ୍ୟାମ୍, ଏଠି ଆପଣ 25-30 ହଜାରରୁ ନିଜ ବିଜନେସ୍ ଷ୍ଟାର୍ଟ କରିପାରିବେ
ମାନେ ଟୋଟାଲି ଗୋଟେ ମାନେ ସବୁ ସର୍ଭିସ ଆପଣ ମାନେ ଯୋଗେଇବେ, ତା ସହିତ 25-30 ହଜାର ଟଙ୍କାରେ ମାତ୍ର?
ଆରାମସେ, ଆରାମସେ। ହେଲେ 25-30 ହଜାର ମାନେ ଦେଖନ୍ତୁ, ଏବେ 25-30 ହଜାର ଲଗାଉଛନ୍ତି ତ ଗୋଟାଏ ଭେରାଇଟି ହିଁ ଆପଣ ରଖିପାରିବେ।
ହୁଁ, ଓକେ।
ଏଇଟା ଫ୍ୟାକ୍ଟ କଥା।
ହୁଁ,
ଦୋକାନ ଗୋଟେ ବଡ଼ ଖୋଲିବାକୁ ହେଲେ ମ୍ୟାମ୍ ଲକ୍ଷେ ଟଙ୍କା ଦରକାର, ସିମ୍ପଲ କଥା।
ହଁ।
ହେଲେ 25-30 ହଜାର ଲଗେଇ ଆପଣ ଘରୁ ବିଜନେସ୍ କରିପାରିବେ।
ମାନେ ଯୋଉମାନେ ହାଉସ ୱାଇଫ ଖାସ କରି ଅଛନ୍ତି, ସେମାନଙ୍କ ପାଇଁ ବେଷ୍ଟ ଏଇଟା।
ଏକ୍ଜାକ୍ଟଲି, ସେମାନଙ୍କ ପାଇଁ ବେଷ୍ଟ। କିଛି ନାହିଁ, ଘରେ ଖାଲି କଲେକ୍ସନ ନେଇଯାଅ, ଆରାମସେ
ବସ ଆରାମସେ। ତାପରେ ଆଜିକାଲି ତ ସୋସିଆଲ ମିଡିଆ ବି ହେଇଗଲାଣି, ଆରାମସେ ତମେ ଦେଖାଅ, ପ୍ରମୋଟ କରିକିନା ବି ବିଜନେସ୍ ଷ୍ଟାର୍ଟ କର। ବହୁତ ଭଲ ଏଇଟା।
ବିଜନେସ୍ ଷ୍ଟାର୍ଟ କରିପାରିବେ।
ଏଇଟା ମୁଁ ବି ଆକ୍ଚୁଆଲି ଭାବୁଥିଲି, ସେଇଥିପାଇଁ ବି ମୁଁ ଭାବିଥିଲି, ମୁଁ କହିଲି ସପିଂ ହେଇଯିବ, ତା ସହିତ ଆମେ ବୁଝି ବି ଦବା, ନିଜ ଦରକାର ପଡ଼ିଲେ ଆମେ ଷ୍ଟାର୍ଟ ବି କରିପାରିବା।
ଇଏ ଦେଖନ୍ତୁ, ଏଇଟା ହଉଛି ପ୍ରିଣ୍ଟେଡ କ୍ୟାଟଲଗର ସେକ୍ସନ, ଯୋଉଠି ଷ୍ଟାର୍ଟିଂ ରେଞ୍ଜ ଆମର ଯୋଉ କାଉଣ୍ଟର ହଉଛି 215, ଯୋଉଠି ଏମିତିକା ପ୍ରିଣ୍ଟସ୍ ଗୁଡାକ ମିଳିଯିବ।
ୱାଓ।
ଏଇନା ଲେହେରିଆ ପ୍ରିଣ୍ଟ ବହୁତ ଅଧିକ ଚାଲିଛି।
ହୁଁ ହୁଁ ହୁଁ। ଆଚ୍ଛା, ବହୁତ ସୁନ୍ଦର ଅଛି, ହଁ।
ତ ଲେହେରିଆ ପ୍ରିଣ୍ଟ ଦେଖନ୍ତୁ, କଲର ଅପସନ୍ସ ଗୁଡାକ, ଯୋଉଠି ଖାଲି ପ୍ରିଣ୍ଟ ନୁହଁ, ଏଥିରେ ଆପଣଙ୍କୁ ଟିକେ ଟିକେ ବର୍ଡରରେ ଡିଜାଇନ ମିଳିଯିବ।
ହୁଁ, ମାନେ ଆକୁ ଆପଣ ମାନେ କୌଣସି ବି ପାର୍ଟି ଫଙ୍କସନରେ ପିନ୍ଧି ପାରିବେ ଇଜିଲି ତାକୁ।
ଏମିତି କରିକି ଅଛି ବହୁତ। ଆରାମସେ ଯୋଉମାନଙ୍କୁ ପ୍ରିଣ୍ଟସ୍ ଭଲ ଲାଗେ, ଯୋଉମାନଙ୍କୁ ହେଭି ଶାଢୀ ଦରକାର ନା, ସେମାନେ ପ୍ରିଣ୍ଟସ୍ ପ୍ରିଫର କରନ୍ତି।
ହଁ।
ଏବେ ଯୋଉ ବି ସର୍ଭିସରେ ଯୋଉ ଓମେନ୍ସ ମାନେ ଅଛନ୍ତି, ଟିଚର ହେଇଗଲେ, ଯୋଉ ବି ସର୍ଭିସ କରୁଥିବେ, କର୍ପୋରେଟ ହେଇଗଲା, ପ୍ରାଇଭେଟ ହେଇଗଲା, ଗଭର୍ଣ୍ଣମେଣ୍ଟ ହେଇଗଲା, ସେମାନେ ପ୍ରିଣ୍ଟସ୍ ଅଧିକ ପ୍ରିଫର କରନ୍ତି ପିନ୍ଧିବା ପାଇଁ।
ହୁଁ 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 ହୁଁ
ପ୍ରିଣ୍ଟେଡ ଶାଢୀ ଗୁଡାକ, ହେଭି ଶାଢୀ ଗୁଡାକ କ'ଣ ଫଙ୍କସନ, ପାର୍ଟି ଫଙ୍କସନ ହେଇଗଲେ ପିନ୍ଧିଲେ ଚଳେ।
ହୁଁ।
ତ ଏମିତିକା ପ୍ରିଣ୍ଟେଡ ଗୁଡାକ ଶାଢୀର କଲେକ୍ସନ ଆରାମସେ ସେଲ୍ ହଉଛି, ମାନେ କହିପାରିବା ବହୁତ ସେଲ୍ ହେଇଯିବ ଏମିତିକା ଯେ ଯୋଉମାନେ ବିଜନେସ୍ କରିବେ।
ଆଚ୍ଛା,
ତ ମ୍ୟାମ୍ କ'ଣ ଲାଗୁଛି?
ତ ଏଇ ଟାଇପର ରଖିଲେ ହିଁ ମାନେ ଶାଢୀ ଆପଣ ମାନଙ୍କର ଅଧିକ ବିଜନେସ୍ ହବ।
ହଁ, ଡେଲି, ହଁ, ଏଇଟା ଚାହିଁଲେ ଡେଲି ୟୁଜରେ ପିନ୍ଧିପାରିବ। ହାଲକା ହାଲକା ଯୋଉମାନଙ୍କୁ ଶାଢୀ ଭଲ ଲାଗେ ପିନ୍ଧିବା ପାଇଁ, ସେମାନେ ଆରାମସେ।
ସମସ୍ତେ ପିନ୍ଧି ପାରିବେ।
ଏବେ ଆପଣଙ୍କର ଟିକେ ନାକୁ ଆମକୁ ଟିକେ ଫ୍ୟାନ୍ସି ଆଇଟମ୍ ଦେଖା। ତ ଇଏ ହଉଛି ଆମର ଟିକେ ୱାର୍କ ବାଲା ଶାଢୀ ଡିପାର୍ଟମେଣ୍ଟ, ଯୋଉଟା କି ଆମେ ଡାଏଟ୍ ମ୍ୟାଚିଂ କହୁ, ଯୋଉଠି
ହଁ, ଏ ସବୁ ଫ୍ୟାନ୍ସି ଆଇଟମ୍ ସବୁ କେତେରୁ ଷ୍ଟାର୍ଟିଂ ରହୁଛି ପ୍ରାଇସ୍?
ଏଇଠି ଷ୍ଟାର୍ଟିଂ ହେଇଯାଉଛି ଏଗୁଡାକ 121 ଟଙ୍କାରୁ।
121 ଟଙ୍କାରୁ, ବାह।
121 ଟଙ୍କା କାଉଣ୍ଟର ଷ୍ଟାର୍ଟ ହେଇଯାଉଛି, ଯୋଉଠି
ତ ଏଇଠି ଗୋଟେ ବେଷ୍ଟ ଜିନିଷ ହଉଛି କଣ, ଆପଣ ଏଇଠୁ କମ ପଇସାରେ ନେଇଗଲେ ବିଜନେସ୍ କରିକି ଡବଲ ପଇସା ଆପଣ ମାର୍ଜିନ ରଖିକିନା ବି ଆରାମସେ ବିଜନେସ୍ କରିପାରିବେ।
ଆରାମସେ ଆରାମସେ କରିପାରିବେ।
ବହୁତ ଭଲ ସେଇଟା ଗୋଟେ।
ତ ଏବେ ଆଉ ଟିକେ ହେଭି ଡିଜାଇନ ଦେଖିବେ ମ୍ୟାମ୍ ଆପଣଙ୍କୁ ପାର୍ଟି ଫଙ୍କସନ ମାନେ।
ହଁ,
ଇଏ ତ ହେଇଗଲା ଆମର ଡାଏଟ୍ ମ୍ୟାଚିଂ, ମାନେ ଫ୍ୟାନ୍ସି ଆଇଟମ୍ ହେଇଗଲା, ଯୋଉଠି ଆପଣଙ୍କୁ ଏମିତିକା ଶାଢୀ ଗୁଡାକ ମିଳୁଛି। ଇଏ ବି ଆପଣଙ୍କୁ ପୁରା ସେଟ୍ ମିଳିବ। ସେଟ୍ ସବୁ ଜିନିଷ ଆପଣଙ୍କୁ ପୁରା ସେଟ୍ ମିଳିବ, ସିଙ୍ଗଲ ପିସ୍ ଆଭେଲେବଲ ହବନି ମ୍ୟାମ୍, ଡିଲ୍ କରନ୍ତୁନି
ଆଚ୍ଛା, ଓକେ ଓକେ। ତ ବିଜନେସ୍ ତ କଲେ ଏମିତି ହିଁ ନବାକୁ ବି ପଡିବ ପୁରା ବଣ୍ଡଲ ହିସାବରେ।
ଆରାମସେ।
କଲର ବି ଅଲଗା ଅଲଗା ମିଳିଗଲା, ବହୁତ ଭଲ ବି ଅଛି ପୁରା ସବୁ।
ଏବେ ମ୍ୟାମ୍ ଆପଣ ବିଜନେସ୍ କରିବା ପାଇଁ ନେବେ, ଖାଲି ଗୋଟାଏ କଲର ଅପସନ ହେଲେ ହବ କି?
ହୁଁ, ନା, ବାସ୍ ବାସ୍, ହଁ ହଁ।
କାହାର ଚଏସ୍ ଥାଏ ରେଡ୍ କଲର, କାହାର ଥାଏ ପିଙ୍କ କଲର, କାହାର ୟେଲୋ ଦରକାର। ତ ଇଏ ଯୋଉ କାଉଣ୍ଟର ଆମର ହଉଛି ଡାଏଟ୍ ଫ୍ୟାନ୍ସି ଶାଢୀ, ଯୋଉଠି ଆପଣଙ୍କୁ ସବୁ ଫ୍ୟାନ୍ସି ପ୍ରିମିୟମ କଲେକ୍ସନ ମିଳିବ।
ହୁଁ, ଆଚ୍ଛା।
ଫ୍ୟାବ୍ରିକ କଥା କହିଲେ ଆପଣଙ୍କୁ ଶିମର ମିଳିଯିବ, ତାପରେ ସାଇନିଂ ମଟେରିଆଲ ମିଳିଯିବ। ଇଏ ଦେଖ, ଇଏ ଗୋଟେ ମଟେରିଆଲ ଆପଣ ଦେଖନ୍ତୁ କେମିତି ଚାଲିଛି ଏମିତିକା shimmer material, gold crush material ଗୁଡାକ, ରିମଝିମ୍ ମଟେରିଆଲ, ଜିମିଚୁ ଚାଲିଛି ଗୁଡାକ।
ହଁ, ଏବେ ତ ଚାଲିଛି ଆଉ। ହୁଁ, ଜିମିଚୁ, ହଁ।
ସବୁ ପ୍ରକାର ଭେରାଇଟି ମିଳିଯିବ, ହେଭି ୱାର୍କ ବାଲା
କଲର ବହୁତ ସୁନ୍ଦର, ମାନେ ଏଇ ସବୁ ଆଜିକାଲି ତ ଝିଅମାନେ ହିଁ ବେଶୀ ପିନ୍ଧୁଛନ୍ତି ଶାଢୀ କହିବାକୁ ଗଲେ।
ଏମିତିକା ଶାଢ଼ୀ ଗୁଡ଼ାକ, ଏମିତିକା ୱାର୍କ ବାଲା, ମାନେ ମୋଷ୍ଟଲି ହିରୋଇନ ଆର୍ଟିକଲ ମାନେ ଇନଷ୍ଟାଗ୍ରାମରେ ଇନଫ୍ଲୁଏନ୍ସ ହେଇକିନା ଏମିତିକା ଶାଢ଼ୀ ଗୁଡ଼ାକ ଖୋଜୁଛନ୍ତି।
ହଁ, ସମସ୍ତେ ବାସ୍ ସମସ୍ତେ ପିନ୍ଧୁଛନ୍ତି। ହଁ
ଆଉ ଏମିତିକା ଶାଢ଼ୀର ବିଜନେସ୍ ନା ମ୍ୟାମ୍ ବହୁତ ଅଧିକ, ମାନେ ସମସ୍ତଙ୍କୁ କଷ୍ଟ ଅଧିକ ପଡ଼ିଯାଏ, କାରଣ ଆର ବିକ୍ରି ହିଁ ଏତେ ହୁଏ, ଡିମାଣ୍ଡ ବି ଅଛି, ହେଲେ କିଣାକିଣି ବହୁତ ମହଙ୍ଗାରେ ହୁଏ, କାରଣ ଡିମାଣ୍ଡ ଏତେ ଅବଭିୟସଲି।
ହଁ, ହୁଁ। ତ ଏଇ ସବୁ ପ୍ରାଇସ୍ କେତେ ଷ୍ଟାର୍ଟିଂ ରହୁଛି?
ଏଇ ଯୋଉ କାଉଣ୍ଟର ଆମର ଷ୍ଟାର୍ଟ ହେଇଯାଉଛି 800 ଟଙ୍କାରୁ, 800 ଟଙ୍କା ଷ୍ଟାର୍ଟ ହେଇଯାଉଛି
800 ଟଙ୍କାରୁ। ତ ଏଇ ଶାଢୀ ତ ଆପଣ ମାନେ ଅଲଗା ବଡ ବଡ ସୋରୁମ ଗଲେ 3000 4000 ଟଙ୍କା ପଡିଯାଉଛି।
ଆରାମସେ। ସେଇ ତ କହୁଛି, ଯଦି ଆପଣ ଦୋକାନ କରିକିନା ବ୍ୟବସାୟ କରୁଛନ୍ତି ତାହେଲେ 100% ମାର୍ଜିନ୍ ମିଳିଯାଉଛି, ଆଉ ଘରୁ ବ୍ୟବସାୟ କରିବେ ଯଦି 35% ମାର୍ଜିନ୍ ଆପଣଙ୍କୁ ଆରାମସେ ମିଳିଯିବ।
ଆଚ୍ଛା, ୱାଓ।
ତ ଏବେ ସେପଟ ଯୋଉ କାଉଣ୍ଟର ଆମେ ଦେଖିବା ହ୍ୟାଣ୍ଡୱାର୍କ ଶାଢ଼ୀ।
ଆଚ୍ଛା,
ହଁ, ପିଓର ହ୍ୟାଣ୍ଡୱାର୍କ ଶାଢ଼ୀ ମୁଁ ଦେଖେଇବି ଆପଣଙ୍କୁ। ଏଠି ଦେଖନ୍ତୁ, ଆଉ ହ୍ୟାଣ୍ଡୱାର୍କ ଶାଢ଼ୀ ଯାଉଛି 400 ଟଙ୍କାରୁ। ହ୍ୟାଣ୍ଡୱାର୍କ ଶାଢ଼ୀ, ପିଓର ହ୍ୟାଣ୍ଡୱାର୍କ, ଏଇଟା ନେଟ୍ ଫ୍ୟାବ୍ରିକ୍ ହ୍ୟାଣ୍ଡୱାର୍କ ମିଳିଯିବ।
ସବୁ ହ୍ୟାଣ୍ଡୱାର୍କ ନା?
ହଁ, ହ୍ୟାଣ୍ଡୱାର୍କ ଶାଢ଼ୀ 400 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି।
ୱାଓ, ବହୁତ ସୁନ୍ଦର ଲାଗୁଛି, ମାନେ ଏତେ ସୁନ୍ଦର ଲାଗୁଛି ଏଇ ସବୁ କିଏ ଦେଖିଲେ କହିବେନି କି 400 ଟଙ୍କାର ଷ୍ଟାର୍ଟିଂ ପ୍ରାଇସ୍ ବୋଲି। ତ ଦୁଲହନ ମାନଙ୍କ ପାଇଁ, ଯୋଉମାନେ ନୂଆ ନୂଆ ସବୁ ବାହା ହଉଛନ୍ତି, ସେମାନଙ୍କ ପାଇଁ କଣ ସବୁ ଅଛି ଶାଢୀ?
ନୂଆ ନୂଆ ବାହା ହଉଛନ୍ତି ସେମାନଙ୍କ ପାଇଁ ଅଛି ପାଟ, ଆଉ ଯୋଉମାନେ ବାହା ହେବାକୁ ଯାଉଛନ୍ତି ସେମାନଙ୍କ ପାଇଁ ହଉଛି ଏଇ
ହଁ, ବ୍ରାଇଡାଲର।
ବ୍ରାଇଡାଲ। ଇଏ ଦେଖନ୍ତୁ, ପ୍ୟାକେଜିଂ ଦେଖନ୍ତୁ।
ୱାଓ, ଏଇ ପ୍ୟାକେଜିଂ ବହୁତ ସୁନ୍ଦର ହେଇଛି। ଆକୁ ଦେଖିକିନା ମାନେ ଯିଏ ନାହିଁ ସେ ଖୁସି ହେଇଯିବ ଦେଖିଲେ।
ହଁ, ମାନେ ଯଦି ଆପଣ ଦୋକାନରେ ରଖୁଛନ୍ତି ନା ଏଇଟା, ୟା ବି କାହାକୁ ଗିଫ୍ଟ ବି କରିବାର ଅଛି, କଷ୍ଟମର ବି ନଉଛି, ଡାଇରେକ୍ଟ ଗିଫ୍ଟ କରିପାରିବ, ଏମିତି କିଛି ପ୍ୟାକେଜିଂ କରିବା ଦରକାର ନାହିଁ।
ହଁ, ଆରାମସେ, କି ପ୍ୟାକିଂ ବି ଦରକାର ନାହିଁ। ହଁ, ୱାଓ, କ୍ୟାଟଲଗ ଅଛି,
ଶାଢ଼ୀ ବି ସେମିତି ସୁନ୍ଦର ହେଇଛି, ଆର କ୍ୟାଟଲଗ ଏଠି ଅଛି, ଭେଲଭେଟ୍ ବକ୍ସ ପ୍ୟାକେଜିଂ ହେଇଗଲା। ତାପରେ ଏମିତିକା କଲର ରେଡ୍ କଲର ଥାଏ ନା ବ୍ରାଇଡ୍ ମାନଙ୍କ ତ ମୋଷ୍ଟଲି, ତ ରେଡ୍ କଲର ଅପସନ୍ ଆସୁଛି ଏଥିରେ।
କଲର ବି ଅଲଗା ଅଲଗା ମିଳିଯିବ। ହଁ, ହୁଁ,
ହଁ, ଏଇଟା ଟିକେ କଲର କମ୍ବିନେସନ ଅଲଗା ଅଲଗା, ପୁରା ହେଭି ୱାର୍କ ଶାଢ଼ୀ। ଆରାମସେ ଶାଢ଼ୀର ଓଜନ କେତେ ହେଇଥିବ କହିଲେ? ଉଠାନ୍ତୁ ଉଠାନ୍ତୁ
ବହୁତ ବହୁତ ଓଜନ। ଆରେ ବାପରେ, ପିନ୍ଧିବା ତ ଭାରି କଷ୍ଟ ହେଇଯିବ ୟାକୁ।
ଆରାମସେ, ଗୋଟେ ଛୋଟ ଡମ୍ବଲର ସାଇଜ ଭଳିଆ ହେଇଛି ନା, 5-10 କିଲୋ ସାଇଜ ହେଇଛି।
ହଁ ହଁ,
ଆଉ ବକ୍ସ ସାଙ୍ଗେ ତ ମ୍ୟାମ୍ କେତେ ସୁନ୍ଦର ପ୍ରିମିୟମ ଲାଗୁଛି। ତ ଏଇଟା ହେଇଗଲା ଆମର ଫେନ୍ସି ପ୍ରିମିୟମ ଶାଢ଼ୀ। ଏବେ ଆପଣ କହୁଛନ୍ତି ନା ପାଟ ଦେଖା ଆମକୁ, ଆସନ୍ତୁ ପାଟ ଦେଖାଉଛି।
ପାଟ, ହଁ, ମୁଁ ସେଇଟା ହିଁ ୱେଟ୍ କରିଛି ଦେଖିବା ପାଇଁ।
ବାହାଘର ବାହା ହଉଥିବା ଝିଅମାନଙ୍କ ପାଇଁ ମିଳିଗଲା, ଏବେ ବାହା ହେଇସାରିଲା ପରେ ଏବେ ଶାଢ଼ୀ ତ ଶାଢ଼ୀ, ପ୍ୟାକେଜିଂ ଦେଖନ୍ତୁ, laptop box packaging, box packaging, chain bag packaging, ମାନେ ଶାଢ଼ୀ ତ ସୁନ୍ଦର ଅଛି, ଶାଢ଼ୀ ଯୋଉଥିରେ ଅଛି ସେଇଟା ବି ସୁନ୍ଦର ଅଛି।
ପାଟ, ହଁ, ହୁଁ, packaging ବହୁତ ବଢିଆ ଅଛି। ସେଇଟା ନିହାତି ଇମ୍ପୋର୍ଟାଣ୍ଟ ନା, ତ କେମିତି ଆପଣ ପ୍ୟାକେଜିଂ କରୁଛନ୍ତି ସେଇଟା ବି ବହୁତ ମ୍ୟାଟର କରେ।
ଅବଭିୟସଲି ଖାଇବା ଖାଇବା ପୂର୍ବରୁ ତା ସ୍ମେଲଟା ଭଲ ଥିବା ଦରକାର, ତା ପ୍ରିପାରେସନଟା ଭଲ ଥିବା ଦରକାର।
ହଁ
ଯେମିତି ଶାଢ଼ୀଟା ଭଲ ହବା ପୂର୍ବରୁ ତାର ପ୍ୟାକେଜିଂଟା ଭଲ ଥିବା ଦରକାର।
ହଁ, ଯେମିତି ଦେଖିଲେ ଜଣା ପଡିଯିବ ଶାଢୀ ଭିତରଟା କେମିତି ଅଛି।
ଶାଢ଼ୀ ଭିତରୁ କେମିତି ଅଛି, ଏମିତି ଆଗେ ବକ୍ସ ଦେଖିକି ଏବେ ଶାଢ଼ୀ ଭିତରେ କେମିତି ଅଛି, ବକ୍ସ ଭିତରେ କଣ ଅଛି କିଏ ଜାଣିନାହାନ୍ତି। ଶାଢ଼ୀ କେତେ ବି ଭଲ ଥାଉ, ହେଲେ ବକ୍ସଟା ସୁନ୍ଦର ଥିଲେ କଷ୍ଟମର ଫଟାକ ସେ ଦେଖିକି କହିବେ ଭାଇ ଏ ଶାଢ଼ୀଟା କାଢ, ଏଇଟା କଣ ଅଛି।
ହଁ
ଏବେ ଦେଖନ୍ତୁ, ଏବେ ଆପଣ ଯଦି ଦୋକାନରେ ଏମିତିକା ଉଡେନ ବାଲା ରଖିବେ, ଏମିତି କାଠ ବାଲା ସେଲ୍ଫରେ ଥିବା ଆପଣଙ୍କର ଏମିତି, ତ କଷ୍ଟମର କହିବେ ଭାଇ କାଠରେ କଣ ଅଛି, ଶାଢ଼ୀଟା ତ ଅବଭିୟସଲି ସୁନ୍ଦର ହିଁ ଅଛି।
ହଁ, କାଠରେ କଣ ଅଛି, ସୁନ୍ଦର ହେଇଥିବ। ହଁ,
ଆପଣ ପାଟ ଶାଢ଼ୀ ଖୋଜୁଥିଲେ, ଇଏ ହେଉଛି ଆମର ସିଲ୍କର ଡିପାର୍ଟମେଣ୍ଟ, ଯୋଉଠି ଆପଣଙ୍କୁ ସବୁ ପ୍ରକାର ସିଲ୍କ ମିଳିଯିବ। ଏପଟ ସାଇଡ୍ ଆପଣଙ୍କୁ ପୈଠିଣୀ ସିଲ୍କ ମିଳିଯିବ, ତାପରେ ଏପଟେ ଆପଣମାନଙ୍କୁ କାଞ୍ଜିବରମ ମିଳିଯିବ। ଏଠି ଆମର ବନାରସୀ ସିଲ୍କ ଅଛି, ସାଉଥ ସିଲ୍କ ଅଛି, ମାନେ ସିଲ୍କରେ ବହୁତ ସାରା ଭେରାଇଟି ଅଛି। ଦେଖନ୍ତୁ ପୁରା ଲଗେଇଛୁ ଆମେ, ଡେମୋ ଲଗେଇଛୁ ତାକି କଷ୍ଟମର ମାନଙ୍କୁ ଲାଇକ୍ ଇଜିଲି ଫାଇଣ୍ଡ କରିବା ପାଇଁ ଇଏ ହବ। ଏବେ ମୁଁ ଗୋଟେ ବକ୍ସ କାଢିକି ଦେଖାଉଛି, ଆପଣ ପାଟ ଖୋଜୁଥିଲେ ବନାରସୀ, ଏଠି
ଇଏ ପୁରା ନୂଆ ବାହାଘର ପରେ ହିଁ ଝିଅମାନେ ଯୋଉ ପିନ୍ଧିବା ପାଇଁ।
ଆରାମସେ କଲର ଅପସନ୍ସ ବି ଦେଖନ୍ତୁ, ଏତେ କେତେ ସାରା ଅଛି। ଆପଣ ପାଟ ଖୋଜୁଥିଲେ ଇଏ ନିଅନ୍ତୁ ପାଟ ଶାଢ଼ୀ ବନାରସୀ ସିଲ୍କ, ପୁରା କେତେ ମସ୍ତ ସାଇନ୍ ଆସୁଛି ଏଥିରେ, ବହୁତ ହେଭି।
ୱାଓ, କେତେ ହେଭି ବି ଅଛି, ବହୁତ ହେଭି ଅଛି।
ଏବେ ପାଟ ଶାଢ଼ୀ ତ ମ୍ୟାମ୍ ହେଭି ହବ ହିଁ ନା।
ହେଭି ରହିବ। ହଁ
ଇଏ ଦେଖନ୍ତୁ, ଏଥିରେ କଲର ଅପସନ୍ସ ବି ଆପଣଙ୍କୁ ମିଳିଯିବ। ଇଏ ଗୋଟେ ମରୁନ୍ କଲର ହେଇଗଲା, ଇଏ ଗୋଟେ ବ୍ଲୁ କଲର, ଆମେ ଆକୁ ମୟୂର କଲର କହିପାରିବା। ହଁ, ମୟୂର କଲର ମୋଷ୍ଟ ଇଜିଲି ବୁଝିପାରୁଛନ୍ତି ସମସ୍ତେ।
ହଁ, ମୟୂର, ହଁ ହଁ।
ମୟୂର କଲର ଯୋଉଥିରେ ଟସଲ୍ସର ୱାର୍କ, ତା ସାଙ୍ଗରେ ଆର ଇଏ ବି ମିଳିଯିବ।
ଏସବୁ ଷ୍ଟାର୍ଟିଂ ପ୍ରାଇସ୍ କଣ ରହୁଛି?
ସିଲ୍କ ଡିପାର୍ଟମେଣ୍ଟ ଷ୍ଟାର୍ଟ ହେଇଯାଉଛି 700,
ୱାଓ, ବହୁତ ମାନେ ବହୁତ ହି କମ ପ୍ରାଇସ୍ ଅଛି ତ।
ବହୁତ ଆଫୋର୍ଡେବଲ, 700 ଷ୍ଟାର୍ଟ ହେଇଯାଉଛି। ଆଉ ଏଇଠି ଭେରାଇଟି ବହୁତ ସାରା ଅଛି। ପୈଠିଣୀ ସିଲ୍କ ଯୋଉ ଆମେ ପଟୋଲା କହିପାରିବା, ସାଉଥର ଯୋଉ ସିଲ୍କ, ସାଉଥରେ ଯୋଉ ଅଧିକ ଚାଲୁଛି ଇଏ, ଏଗୁଡ଼ାକ ସାଉଥରେ ନୁହଁ ଓଡ଼ିଶାରେ ବି ଚାଲୁଛି, ସବୁଆଡ଼େ ସାଉଥ ସିଲ୍କ ସବୁଆଡ଼େ ଚାଲୁଛି।
ହଁ, ପଟୋଲା ବି ଚାଲିଛି ଏବେ, ସବୁଆଡେ ଚାଲିଲାଣି ଏସବୁ
ମୋଷ୍ଟଲି ଯୋଉ ଓଲ୍ଡ ବୟସ ଯୋଉ ମା ମାନେ ଥାନ୍ତି ସେମାନେ ଏମିତିକା ପ୍ରିଫର କରନ୍ତି ସିଲ୍କ ଗୁଡ଼ାକ, ୟା ଗିଫ୍ଟ କରିବାରେ ହେଲା ଏମିତିକା ସିଲ୍କ ଗୁଡ଼ାକ ପ୍ରିଫର କରନ୍ତି।
ପିନ୍ଧ। ହଁ,
ତ ଏବେ ଆମେ ଯିବା, ଏଇଟା ଆମ ସିଲ୍କ ଯୋଉ ଶାଢ଼ୀର କାଉଣ୍ଟର ଥିଲା ଭିଜିଟିଂ, ଏବେ ଆମେ ଯିବା ଉପରେ ଲେହେଙ୍ଗା ଦେଖିବା। ତ ମ୍ୟାମ୍ କେମିତି ଲାଗିଲା ଶାଢ଼ୀ?
ଲେହେଙ୍ଗା ଶାଢୀ ତ ମତେ ମାନେ ଏତେ ସାରା ଦେଖିକି ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି ଦେଖିକିନା।
କନଫ୍ୟୁଜନ?
ଆରେ ବାପରେ, ଏତେ ସାରା!
ଆଚ୍ଛା କୁହନ୍ତୁ, ଏବେ ଶାଢ଼ୀ ଦେଖିଲା ପରେ ବିଜନେସ୍ କରିବେ ନା ନିଜ ପାଇଁ ନେବେ?
ମାନେ ମୁଁ ତ ନିଜ ପାଇଁ ଯାହା ନେବି ନେବି, ତା ସହିତ ମୁଁ ଭାବିଛି କି ବିଜନେସ୍ ବି କରିବି, କାରଣ ଏଇଟା ୱାନ୍ ଟାଇପ୍ ଗୋଟେ ଭଲ ଇନକମ୍ ନା। ତ ମାନେ ଆରାମସେ ଆପଣ ଗୋଟେ ପାର୍ଟ ଟାଇମ୍ ହିସାବରେ ୟାକୁ ବି କରିପାରିବେ।
ଆରାମସେ
ବହୁତ ହି ମାନେ କିଛି ଏମିତି କଷ୍ଟ ବି ନାହିଁ, କିଛି ନାହିଁ, ବହୁତ କମ ପଇସାରେ।
ଆରାମସେ କରିପାରିବେ।
ନର୍ମାଲି ଆମର ତ ଖର୍ଚ୍ଚ ହେଇଯାଉଛି 20-25 ହଜାର ଟଙ୍କା, କିଛି ନୁହଁ।
ଏମିତି ଗୋଟେ ସେଥିରେ ଯଦି ଆମେ କିଛି ଗୋଟେ ବିଜନେସ୍ ଗୋଟେ ଷ୍ଟାର୍ଟଅପ୍ କରିପାରୁଛେ, ତ ବହୁତ ଭଲ ନା ସେଇଟା।
ସିମ୍ପଲ ସିମ୍ପଲ ଜିନିଷ ହେଲା, ମୁଁ ବ୍ୟାକଗ୍ରାଉଣ୍ଡ କ୍ୟାମେରାରେ ରହିକି ବି ମୁଁ କହିଦେଉଛି, ଯେଉଁଟାକି ଆମେ ନର୍ମାଲି ପାଟ ଶାଢ଼ୀ ପିନ୍ଧି ଦେଉଛେ 20,000 to 25,000 ଖର୍ଚ୍ଚ କରିକି ୱାନ୍
ଆରାମସେ। ହୁଁ ହୁଁ
ହୁଁ
ଟାଇମ୍। ତ ଆମେ ସେତିକି ପଇସାକୁ ଯଦି ଲାଇଫ୍ ଟାଇମ୍ ଆମେ ଇନକମ୍ ପାଇଁ ଲଗେଇ ପାରିବା, ତ ଆମେ କିଛି ଲସ୍ ତ ନୁହଁ ନା।
ହୁଁ ହୁଁ
ଏଇଟା ପର୍ଟିକୁଲାରଲି ଲେଡ଼ିଜ୍ ମାନଙ୍କ ପାଇଁ କୁହାଯାଉଛି, ଓଡ଼ିଶାର ଲେଡ଼ିଜ୍ ମାନଙ୍କ ପାଇଁ, ଯେଉଁମାନେ କି 20-25 ହଜାର ତାଙ୍କ ହଜବେଣ୍ଡକୁ ଖର୍ଚ୍ଚାନ୍ତ କରେଇକି କରେଇ ଦେଉଛନ୍ତି। ସୋ ସେମାନେ 25-30 ହଜାର ନିଜର ଘରେ ବସିକି ୱାନ୍ ଟାଇପ୍ ଅଫ୍ ଲୋକଙ୍କୁ ବି ଏମ୍ପ୍ଲୟମେଣ୍ଟ ଦେଇପାରିବେ, ତା ସହିତ ନିଜେ ବି ବେପାର ଆରମ୍ଭ କରିପାରିବେ।
ହୁଁ
ତ
ବହୁତ ଭଲ କଥା କହିଛନ୍ତି ସାର୍ କି ୱାନ୍ ଟାଇମ୍ 25-30 ହଜାର ଟଙ୍କା ଖର୍ଚ୍ଚ କରିଦଉଛୁ, ତ ତାଠୁ ବେଟର କି ସେଇଟାକୁ ଆମେ ପଇସାକୁ ଆମେ ଭଲ ଜାଗାରେ ଇନଭେଷ୍ଟ କରିକିନା ତାଠୁ ପ୍ରଫିଟ୍ କମେଇବା।
ହଁ
ଭାବନ୍ତୁ, ସେଇ 25,000 ଟଙ୍କା ଇନଭେଷ୍ଟ କରିକି ଯଦି ଶାଢ଼ୀ କିଏ ବିକ୍ରି କଲା ଆଉ ପ୍ରଫିଟ୍ କମେଇଲା 35% ହିସାବରେ ଘରେ ବସିକିନା, ତ କେତେ ହେଲା? 70,000 to 80,000 ହେଇଗଲା। ଗୋଟେ ମହିଳା ସେଇଠୁ କମେଇ ନେଲା।
ହଁ,
ସୋର୍ସ ଅଫ୍ ଇନକମ୍ ହେଇଯିବ।
ହଁ, ତ ସେ 25,000 ଆପଣ ଆରାମସେ ଖର୍ଚ୍ଚ କରିପାରିବେ, ଆଉ ଥରେ ଷ୍ଟକ୍ ଆଣିକି ଆଉ ପ୍ରଫିଟ୍ କମେଇ ପାରିବେ।
ଆହୁରି ବି କରିପାରିବେ। ହଁ, ଲେହେଙ୍ଗା।
ଏବେ ଆମେ ଦେଖିବା ଲେହେଙ୍ଗା। ଏଇଟା ହଉଛି ମ୍ୟାମ୍ ଆମର ଲେହେଙ୍ଗା ଡିପାର୍ଟମେଣ୍ଟ, ଯୋଉଠି ବ୍ରାଇଡାଲ ସାଇଡର ଦିଟା କମ ମିଳିଯିବ ଦେଖିବା ପାଇଁ। ସାଇଡର ଷ୍ଟାର୍ଟିଂ ହେଇଯାଉଛି 680 ଟଙ୍କା ଆଉ ବ୍ରାଇଡାଲ 1200 ଟଙ୍କା ଷ୍ଟାର୍ଟ ହେଇଯାଉଛି।
ଆରେ ବାପରେ, ଏତେ କମ ପଇସାରେ ତ ମୁଁ ତ ଜାଣିଥିଲି ମୋ ବାହାଘର ବେଳେ ମୁଁ ଏତେ ଟଙ୍କା କାହିଁ ଖର୍ଚ୍ଚ କଲି, ମୁଁ ଏଇଠୁ ଆରାମସେ ଆସିକିନା ନେଇପାରିଥାନ୍ତି।
ବହୁତ ଆରାମସେ ନେଇପାରିବେ। ଏବେ ଆସନ୍ତୁ ସାଇଡର କଲେକ୍ସନ ଫାଷ୍ଟ ଦେଖିବା। ମାନେ ହଁ,
ମ୍ୟାମ୍, ମୋତେ ଗୋଟେ ଜିନିଷ ଜାଣିବାର ଥିଲା କି ସପୋଜ କି ଜଣେ ବାହା ହେବାକୁ ଯାଉଛନ୍ତି, ବଟ୍ ସିଏ କୋଉଠି ଦୂରରେ ରହୁଛନ୍ତି, ଆସିପାରୁନାହାନ୍ତି, ତ କେମିତି କ'ଣ ସେ ମାନେ ଅର୍ଡ଼ର କରିବେ?
କିଛି ନାହିଁ ମ୍ୟାମ୍, ଆମର କଣ୍ଟାକ୍ଟ ନମ୍ବର ମୁଁ ଦେଇଦେବି।
ହୁଁ
ଆମର ଯେଉଁ ସେଲ୍ସ ଏକ୍ଜିକ୍ୟୁଟିଭ ଟିମ୍ ଅଛନ୍ତି, ସିଏ ଆପଣଙ୍କୁ କଣ୍ଟାକ୍ଟ କରିନେବେ। ଆପଣଙ୍କୁ ଖାଲି ୱାନ୍ ଟାଇମ୍ କଲ୍ କରିବାକୁ ରହିବ କି ଆପଣଙ୍କର ଇଏ ଏ କଲେକ୍ସନ ଦରକାର ଅଛି କି କିଛି ପର୍ସନାଲ ୟୁଜ୍ ପାଇଁ କି ଆପଣଙ୍କୁ ବଞ୍ଚ ଦରକାର ଅଛି, ସେ ଜିନିଷ ବିଷୟରେ ଆପଣଙ୍କୁ ଆମ ଟିମ୍ ହେଲ୍ପ କରିବେ।
ହୁଁ ହୁଁ ଓକେ।
ମୋଷ୍ଟଲି ଆମେ ସିଙ୍ଗଲ ପିସ୍ ସେଲ୍ କରୁନା, ସେଟ୍ ନେବାକୁ ପଡ଼ିବ।
ହୁଁ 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 ହୁଁ
ଏଇଟା ଆମେ ସବୁଥିରେ କ୍ଲିୟର କରିଥାଉ। ତ ଯଦି ସେଟ୍ ୱାଇଜ୍ ବି ନେଉଛନ୍ତି ନା, ତେବେ ବି ଆପଣଙ୍କୁ ବହୁତ ଅଫୋର୍ଡେବଲ୍ ରେଟ୍, ଅଲଗା ଅଲଗା କଲର୍ ଅପସନ୍ ମିଳିଯିବ।
ଅଲଗା ଅଲଗା କଲର୍ ବି ଅପସନ୍ ଅଛି।
ଆପଣ ତାକୁ ୟୁଜ୍ କରନ୍ତୁ ପର୍ସନାଲ ୟୁଜ୍ରେ କିମ୍ବା ବିଜନେସ୍ ପାଇଁ ୟୁଜ୍ କରନ୍ତୁ।
ହୁଁ, ୟୁଜ୍ କରନ୍ତୁ। ହଁ,
ଏବେ କଣ୍ଟାକ୍ଟ କଲା ପରେ ଯେଉଁମାନେ ଆସିପାରୁନାହାନ୍ତି, ତାଙ୍କୁ ଘରେ ବସିକିନା ତାଙ୍କ ପ୍ୟାକେଟ୍ ଡେଲିଭର ହେଇଯିବ।
ଘରେ ବସିକିନା।
ଘରେ ବସିକିନା ଡେଲିଭରି ହେଇଯିବ। ନିୟର ବାଇ ଟ୍ରାନ୍ସପୋର୍ଟ ଏରିଆ ପାଖରେ ମିଳିଯିବ, ନହେଲେ ତାଙ୍କ ଘରକୁ ଡେଲିଭରି ହେଇଯିବ। ଦୁଇଟାକ ଅପସନ୍ ଆମେ ରଖିଥାଉ, ଯୋଉଟା ବି ଇଜି ରହିବ ତାଙ୍କୁ।
ଯୋଉମାନେ ସମସ୍ତେ ବାହାରେ ଦେଖୁଛନ୍ତି, ବାହାରେ ମାନେ ଏଇଟା କ'ଣ ପୁରା ଅଲ୍ ଇଣ୍ଡିଆ ନା ବାହାରେ ବି ସମସ୍ତେ?
ଦେଖନ୍ତୁ, ଅଲ୍ ଇଣ୍ଡିଆ ବି ଅଛି ଆଉ 30+ ଆଉଟ୍ ଅଫ୍ କଣ୍ଟ୍ରିରେ ବି ଅଜମେରା ଫ୍ୟାସନର ପ୍ୟାକେଜ୍ ଗୁଡ଼ାକ ଯାଉଛି, ପାର୍ସଲ ଯାଉଛି।
ଆଚ୍ଛା,
ମାନେ ଭାବନ୍ତୁ, ଇଣ୍ଡିଆ ତ ଇଣ୍ଡିଆ, ଅଲ୍ ମାନେ ବାହାରେ 30 କଣ୍ଟ୍ରି, 30ଟା କଣ୍ଟ୍ରିରେ ଯାଉଛି। ତ ଏବେ ଏମିତିକା ଲେହେଙ୍ଗା ଗୁଡ଼ାକ, ବ୍ରାଇଡାଲ ଲେହେଙ୍ଗା ଯୋଉଟା ଦେଖୁଛନ୍ତି, 12 କଲି, 24 କଲି ତକର ବି ଲେହେଙ୍ଗା ଗୁଡ଼ାକ ଏଠି ମିଳିଯିବ ଦେଖିବା ପାଇଁ।
ଓକେ।
କଲର ଦେଖନ୍ତୁ କେତେ ସୁନ୍ଦର, ଡବଲ ଦୁପଟ୍ଟା ଅଛି। କେନ୍ କେନ୍ କଥା କହିଲେ, ଏଠି ଯୋଉ କେନ୍ କେନ୍ ଥାଏ ନା ମ୍ୟାମ୍ ଲେହେଙ୍ଗାରେ, ମୋଷ୍ଟଲି ଏଇଟା ଇମ୍ପୋର୍ଟାଣ୍ଟ ଥାଏ, ଯୋଉଟା ଘେରକୁ ଅଧିକ ଇନହାନ୍ସ କରିବ।
ହଁ,
ଡବଲ କେନ୍ କେନ୍ ଅଛି, ତା ସାଙ୍ଗରେ ସପୋର୍ଟ ପାଇଁ ଇଏ ଫ୍ୟାବ୍ରିକ ବି ଥାଉଛି।
ଯୋଉମାନେ ଅଲରେଡି ଦୋକାନ ବି କରିଛନ୍ତି, ସେମାନେ ବି ଏଇଠୁ ଆରାମସେ ବି ନେଇପାରିବେ, କମ ପଇସାରେ ଆରାମସେ ଆସିକିନା ଅଧିକ ଟଙ୍କାରେ ବିକି ପାରିବେ ବି।
ଆରାମସେ ନେଇପାରିବେ। ଯଦି ଏଇନା ରେଣ୍ଟାଲ ବିଜନେସ୍ ଅଧିକ ଚାଲିଛି, ଓଡ଼ିଶାରେ ତ କରିନାହାନ୍ତି ମୋଷ୍ଟଲି କେହି ରେଣ୍ଟ, ମାନେ ଲେହେଙ୍ଗା ଗୁଡ଼ାକ ନେଇକି ବଲ୍କରେ ତାକୁ ମାନେ ସିଲେଇ କରିକିନା ତାକୁ ଭଡ଼ାରେ ଦବା।
ହଁ, ହୁଁ ହୁଁ ଆଚ୍ଛା, ହଁ, ଏବେ ଚାଲିଛି, ଆମର ଓଡ଼ିଶାରେ ବି ଚାଲିଗଲାଣି ସେଟା ତ ଚାଲିଛି।
ଚାଲୁ ହେଇଗଲାଣି ରେଣ୍ଟାଲ ବିଜନେସ୍।
ହଁ ହଁ ହଁ
ଆରେ ଭାଇ, ପୁରା ଇଣ୍ଡିଆରେ ଚାଲୁ ହେଇଗଲାଣି ତାହେଲେ ତ। ଆଉ ତ ଇଏ ଦେଖନ୍ତୁ, ଏମିତିକା ଲେହେଙ୍ଗା ଗୁଡ଼ାକ ନେଇକିନା ରେଣ୍ଟରେ ଦେଇପାରିବା। ରେଣ୍ଟରେ ତ ମ୍ୟାମ୍ ଭାବନ୍ତୁ, 25-30 ଯଦି ଲେହେଙ୍ଗା ନେଇଗଲେ ନା, 25-30ଟା ଭେରାଇଟିର ଲେହେଙ୍ଗା, ତାହେଲେ ଆରାମସେ ବହୁତ ଇନକମ୍।
ହଁ, ଚାଲ ତା ଥ୍ରୁରୁ ଆପଣ କେତେ ଟଙ୍କା ଇନକମ୍ କରିବେ,
ମାନେ ଯୋଉ ମୂଳ ଲାଗତ ଯୋଉ ଲଗେଇଛନ୍ତି ନା, ସେଇଟା ବି ବାହାରିଗଲା, ତା ସାଙ୍ଗରେ ଏକ୍ସଟ୍ରା ପ୍ରଫିଟ୍ ବି ବାହାରିଗଲା, ଆଉ ସେ ଲେହେଙ୍ଗାକୁ ଚାହିଁଲେ ପୁଣି ସେଲ୍ ବି କରିଦେଲ।
ତା ପହି ବି ଏକ୍ସଟ୍ରା ବି ବାହାରେ। ହଁ,
ରେଣ୍ଟାଲ ବିଜନେସ୍ କରୁଛ ମାନେ ଏମିତି ତ କିଛି ଲେଖା ନାହିଁ ନା କି ସେଲ୍ କରିପାରିବନି, ଆରାମସେ କରିପାରିବ।
ଆରାମସେ କରିପାରିବ। ହଁ, ତ ମ୍ୟାମ୍, ଆଉ ଗୋଟେ ଜିନିଷ, ଏଠି କ'ଣ ମାନେ ସେ ଚାହିଁବେ ମାନେ ଭିଡ଼ିଓ କଲ୍ ଥ୍ରୁରୁ ବି ଦେଖିପାରିବେ?
ଆରାମସେ ଯେତେବେଳେ ଆପଣ ଘରେ ବସିକି ଅର୍ଡର କରୁଛନ୍ତି ନା, ତ କ୍ୟାଟଲଗ ତ ଦଉଛନ୍ତି ଦେଖିବା ପାଇଁ, ତା ସାଙ୍ଗରେ ଆପଣଙ୍କୁ ଭିଡ଼ିଓ କଲ୍ରେ ଟିମ୍ ଆମର ଦେଖେଇବେ, ପ୍ରଡକ୍ଟ ଦେଖେଇବେ, ଆପଣ ସିଲେକ୍ଟ କରିବେ, ତାପରେ ଆପଣଙ୍କ ପ୍ରଡକ୍ଟ ଯିବ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରେ।
ହୁଁ,
ସେଠି ଆପଣଙ୍କ ଯାହା ହବ, ବିଲିଂ ହବ, ସେସବୁ ଟ୍ରାନ୍ସପୋର୍ଟ ୱିଥ୍ ଇନ୍ସୁରାନ୍ସ ସାଙ୍ଗରେ ପଠାଉଛି। ଏବେ କେମିତି ହୁଏ କି ହଁ, ତ ସେଥିପାଇଁ ଇନ୍ସୁରାନ୍ସ ଥାଏ ଆପଣଙ୍କ ପ୍ୟାକେଜ, ଆପଣଙ୍କ ପ୍ରଡକ୍ଟ ମିଳିଯିବ, ତାର ଗ୍ୟାରେଣ୍ଟି ଅଛି।
ଆଚ୍ଛା, ମାନେ କିଛି ପ୍ରୋବ୍ଲେମ ଯଦି ହେଲା କି କ'ଣ ସେଇଟା? ହଁ, ଓକେ।
ତ ଏବେ ସେପଟେ ଦେଖିବେ ତ ବ୍ରାଇଡାଲ ହେଇଗଲା, ମାନେ ଦୁଲହନ ମାନଙ୍କ ପାଇଁ।
ହଁ ହଁ, ସାଇଡରେ ମାନେ ଅଛି।
ଏବେ ଟିକେ ମା ଭଉଣୀ ତାଙ୍କ ସାଇଡ ମାନେ ଯୋଉ କନ୍ୟା ପାଇଁ ହେଇଗଲା, ବରଯାତ୍ରୀ ମାନଙ୍କ ପାଇଁ ଦେଖିବା।
ହଁ ହଁ
ଏମିତିକା ସାଉଥ ଟାଇପର ଭେରାଇଟି ଯୋଉ ହେଇଗଲା, ତାପରେ ଏମିତିକା ଡାଇମଣ୍ଡ ବାଲା ଯୋଉ ବଲିଉଡ ପ୍ୟାଟର୍ନସ ହେଇଗଲା।
ହଁ,
ଏଠି ଇଏ ଦେଖନ୍ତୁ ଲେହେଙ୍ଗା
ଏସବୁ ଜିନିଷ ରେଣ୍ଟରେ ମାନେ ଆଜିକାଲି ତ ଚାଲିଲାଣି ସବୁ, ଏସବୁ ଜିନିଷ ବହୁତ ଭଲ ଚାଲିଛି ସବୁ ରେଣ୍ଟରେ।
ରେଣ୍ଟରେ ବି ଚାଲିଛି। ଆଉ ଦେଖନ୍ତୁ ପିସ୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, କଲର ବି କେତେ ବଢିଆ ହେଇଛି, ଏତେ କଲର ଅପସନ ବି ମିଳିଯାଉଛି ଆପଣଙ୍କୁ।
ବହୁତ ସୁନ୍ଦର ଅଛି। ହଁ
ଏବେ ସେଠି ଦେଖନ୍ତୁ, ଯୋଉ କଷ୍ଟମର ଅଛନ୍ତି ଅଲରେଡି ସେଠି ଚାଲିଛି। ଆମ ଯୋଉ ଟିମ୍ ଅଛି ତାଙ୍କୁ ଦେଖାଉଛନ୍ତି, ଯୋଉ ସେଲ୍ସମ୍ୟାନ୍ ଅଛନ୍ତି ତାଙ୍କୁ ପ୍ରଡକ୍ଟ ଦେଖାଉଛନ୍ତି।
ମ୍ୟାମ୍, ଏବେ କଟକରେ ଗୋଟେ ଆଜମେରା ଫ୍ୟାସନ୍ ଓପନିଂ ହେଇଛି, ତ ସେଇଟା କ'ଣ ଆପଣଙ୍କର ନା ମାନେ କେମିତି କ'ଣ? ମୁଁ ସେଇଟା ଆକ୍ଚୁଆଲି ଏବେ ଯାଇଥିଲି ରିସେଣ୍ଟ, ତ ମୁଁ ଦେଖିଲି, ମୋତେ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ସବୁ ଲାଗିଲା ସେଠି।
ଆମର ଖାଲି କଟକରେ ନୁହଁ, ଆମର ଆହୁରି ବହୁତ ସାରା ଆଉଟଲେଟ୍ ଅଛି, ହେଲେ ସେଗୁଡ଼ାକ ଆମର ଫ୍ରାଞ୍ଚାଇଜି। ସେଠି ଆପଣଙ୍କୁ ହୋଲସେଲରେ ମିଳିବନି।
ଫ୍ରାଞ୍ଚାଇଜ୍। ଆଚ୍ଛା, ହଁ, ଓକେ, ରିଟେଲ ସେମାନେ କରିଛନ୍ତି।
ଯୋଉ ରେଟ୍ ଆପଣ ଏଠି ଦେଖିବାକୁ ପାଇବେ ନା, ସେ ରେଟ୍ ସେଠି ମିଳିବନି, କାରଣ ସେଇଟା ରିଟେଲ ବାଲା ଫ୍ରାଞ୍ଚାଇଜି ନେଇକିନା ସିଏ ସେଲ୍ କରୁଛନ୍ତି।
ହଁ
ଯେମିତି ଆପଣ ଡମିନୋଜ ଦେଖୁଛନ୍ତି, ବର୍ଗର କିଙ୍ଗ ଦେଖୁଛନ୍ତି, ସବୁ ଖାଇବାର ଆଉଟଲେଟ୍ ବହୁତ ଜାଗାରେ ଥାଉଛି, ସେମିତି ଆଜମେରା ଫ୍ୟାସନ୍ ଆଜମେରା ଟ୍ରେଣ୍ଡସ୍ ନାଁରେ ଆଉଟଲେଟ୍ ରହୁଛି ଆଉ ବହୁତ ସାରା ଜାଗାରେ ଅଛି।
ହଁ ହଁ, ହୁଁ ହୁଁ ହୁଁ, ବହୁତ ସାରା ଜାଗାରେ। ହଁ,
ଯେମିତି ଓଡ଼ିଶା କଥା କହିଲେ ବାଲେଶ୍ୱର ହେଇଗଲା, ସମ୍ବଲପୁର ହେଇଗଲା, ବୌଦ୍ଧ ହେଇଗଲା, ତାପରେ ଏବେ କଟକରେ, ପୁରୀରେ ଅପକମିଂ ଆସୁଛି, ତାପରେ ଏବେ ବହୁତ ସାରା ଜାଗାରେ ଏବେ ଆମର ଚାଲିଛି।
ଫ୍ରାଞ୍ଚାଇଜ୍ ସେମାନେ ସବୁ ନେଇକିନା ହିଁ କରି।
ଫ୍ରାଞ୍ଚାଇଜି ଓଡ଼ିଶାରେ ଚାଲିଛି, ଏବେ ତିନି ଚାରିଟା ଜାଗାରେ ଆଉ ଚାଲିଛି, ଆଉ ପୁରା ଇଣ୍ଡିଆରେ 300+ ଲୋକମାନେ ନେଇ ସାରିଲେଣି।
ଓକେ, ଆଚ୍ଛା। ତ ମ୍ୟାମ୍, ଯଦି ଫ୍ରାଞ୍ଚାଇଜ୍ ଏଠି ମୁଁ ନେଲି, ତାହେଲେ ଏଠି ମୋତେ କ'ଣ କେମିତି କ'ଣ ବେନିଫିଟ୍ ସବୁ ମିଳିବ?
ଓକେ, ବେନିଫିଟ୍ କଥା ହେଲା, ଦେଖନ୍ତୁ, ଯେତେବେଳେ ଆପଣ ଫ୍ରାଞ୍ଚାଇଜି ନେଉଛନ୍ତି, କେଉଁ ବି ବ୍ରାଣ୍ଡର ଫ୍ରାଞ୍ଚାଇଜି ନେଉଛନ୍ତି ନା, ଆପଣଙ୍କୁ ସମ୍ ଆମାଉଣ୍ଟ କମ୍ପାନୀକୁ ଯିଏ ଯେଉଁ ଓରିଜିନାଲ ବ୍ରାଣ୍ଡ ତାଙ୍କୁ ପେ କରିବାକୁ ପଡ଼ୁଛି, that is called royalty.
ହୁଁ ହୁଁ,
ଠିକ୍ ଅଛି? ଏଠି ଜିରୋ ରୟାଲିଟି ମିଳୁଛି, ମାନେ ଯାହା ଆପଣଙ୍କର ପ୍ରଫିଟ୍ ହେବ ସେ ସବୁ କିଛି ଆପଣଙ୍କର ରହିବ।
ଓ ଆଚ୍ଛା, ବହୁତ ବଢ଼ିଆ ଏଇଟା।
ଇଏ ସବୁଠୁ ବଡ଼, ଲାଇକ୍ କହନ୍ତିନି, ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ କି ଏବେ ଦେଖନ୍ତୁ, ଆପଣ ବ୍ୟବସାୟ କଲେ, ଫ୍ରାଞ୍ଚାଇଜି ନେଲେ, ସବୁ ୱାର୍କ ହାର୍ଡ଼ୱାର୍କ କଲେ, ତା ଉପରେ ଆପଣଙ୍କ ପ୍ରଫିଟ୍ ହେଲା, ସେଇଥିରୁ କିଛିଟା ଫିକ୍ସ ଆମାଉଣ୍ଟ ଥାଏ ଯେଉଁଟା ଆପଣଙ୍କୁ କମ୍ପାନୀକୁ ପେ କରିବେ।
କମ୍ପାନୀକୁ ଦେବାକୁ ପଡ଼େ। ହଁ, ଏଇଟା ତ ନା।
ଏଠି ସେମିତି କିଛି ନୁହଁ, ଯାହା ଆପଣ କମେଇଲେ, ଯାହା ଆପଣ କମେଇଲେ, ସେଇଟା ଆପଣଙ୍କର ରହିବ, ଜିରୋ ରୟାଲିଟି।
ୱାଓ, ଏଇଟା ତ ବହୁତ ବଢ଼ିଆ କଥା। ଆଉ ଆପଣ ମାନେ କେମିତି କ'ଣ ଫ୍ରାଞ୍ଚାଇଜ୍ ଯଦି ଦେଉଛନ୍ତି, ତାହେଲେ କେମିତି କ'ଣ ସର୍ଭିସ୍ ଦେଉଛନ୍ତି?
ପ୍ରୋସିଜର ରହିବ ହଁ, ତ ପ୍ରୋସିଜରରେ ଏମିତି ରହିବ ମ୍ୟାମ୍ କି ଫ୍ରାଞ୍ଚାଇଜି ଯେତେବେଳେ ଆପଣ ଡିଟେଲ୍ସ ନେବେ, ମାନେ ନମ୍ବରଟା ପ୍ରୋଭାଇଡ଼ କରିବି, ଆମ ଟିମ୍କୁ କଣ୍ଟାକ୍ଟ କରିବେ, ଆମ ଟିମ୍ ଆପଣଙ୍କ ଏରିଆରେ ଯାଇକିନା ସର୍ଭେ କରିବ ଯୋଉଠି ଆପଣଙ୍କୁ ଆଉଟଲେଟ୍ଟା ଖୋଲିବାର ଅଛି।
ହଁ, ପ୍ରୋସିଜର କେମିତି? ହୁଁ, ଆଚ୍ଛା,
ସର୍ଭେ କରିକି ଆମ ଟିମ୍ ଆପଣଙ୍କୁ ଜଣେଇବ କି ଆପଣଙ୍କ ଏରିଆରେ କେଉଁ କେଉଁ ପ୍ରଡ଼କ୍ଟ ଚାଲିବ, କେତେ ଆପଣଙ୍କୁ ସ୍କୋୟାର ଫିଟ୍ ଏରିଆ ନେବାକୁ ପଡ଼ିବ ଆପଣଙ୍କ ଦୋକାନ ପାଇଁ, କ'ଣ କ'ଣ କଲେକ୍ସନ୍ ରହିବ, ଆଉ ମେନ୍ ଜିନିଷ ହେଲା କି କେତେ ସେଲ୍ସମ୍ୟାନ୍ ଆପଣଙ୍କୁ ହାୟାର କରିବାର ଅଛି।
ଚାଲିବ। ହୁଁ ହୁଁ ହୁଁ,
ମାର୍କେଟିଂ ଯେଉଁ ମେନ୍ ଥାଏ ନା, କୌଣସି ବି ବ୍ୟବସାୟର ମେନ୍ ହେଲା ବେସ୍ ହେଲା ମାର୍କେଟିଂ। ପ୍ରଫିଟ୍ କମାଇବା ପାଇଁ ମାର୍କେଟିଂ ହେଇଗଲା, ବ୍ରାଣ୍ଡିଂ ହେଇଗଲା, ସେ ସବୁ ଜିନିଷ ଆଜମେରା ଫ୍ୟାସନ୍ ହିଁ ଆପଣଙ୍କୁ କରିଦେବ। ଯେମିତି ଦୋକାନ ଆପଣ ଖୋଲୁଛନ୍ତି, ପଇସା ଖାଲି ଆପଣ ଲଗାଉଛନ୍ତି, ବାକି ସବୁ କାମ ଆଜମେରା ଫ୍ୟାସନ୍ କରିଦେଉଛି।
କରିଦେବ। ଆରେ ବା, ବହୁତ ବଢ଼ିଆ। ମାନେ ମାର୍କେଟିଂ ସବୁ ଜିନିଷ ସେ କରିଦେବେ।
ସବୁ ଜିନିଷ ଆମ କମ୍ପାନୀ କରିକି ଦେବ
ୱାଓ, ବହୁତ ବଢ଼ିଆ। ଆପଣଙ୍କୁ ଆପଣ ଯୋଉ ଟେନସନ୍ ଥାଏ ନା କି ମୁଁ ନୂଆ ଗୋଟେ ଜାଗାରେ ଓପନିଂ କଲେ ନୂଆ ନୂଆ ମୋର ଚାଲିବ ନ ଚାଲିବ, ତ ସେଇଟା ବି ଆପଣମାନଙ୍କର ଡାଉଟ୍ ବି କ୍ଲିୟର ହେଇଗଲା।
ଆରାମସେ। ତ ମ୍ୟାମ୍, ଫ୍ରାଞ୍ଚାଇଜିର ବହୁତ ସାରା ବେନିଫିଟ୍ ଅଛି, ଭିଡ଼ିଓରେ କଭର କରିବା ମାନେ ବହୁତ ମୁସ୍କିଲ।
ପସିବଲ ନୁହଁ। ତ ନମ୍ବରରେ କଲ୍ କରିକି ବି ଡାଇରେକ୍ଟ କଥା ହେଇପାରିବେ।
ତ ଆପଣ ହଁ କଥା ହେଇପାରିବେ, ଆମ ଟିମ୍ ସାଙ୍ଗେ ବସିକି ଆପଣଙ୍କୁ ପ୍ରପରଲି ସେଟଅପ୍ କରିକି ବୁଝା ହବ, କ'ଣ କ'ଣ ଡିଟେଲ୍ସ ଅଛି, ସବୁ ଜିନିଷ ଆପଣଙ୍କୁ ଡିଟେଲରେ ବୁଝେଇବ ଆମ ଟିମ୍।
ହଁ, ତ ମୁଁ ଆଉ ଗୋଟେ କଥା ରଖିବି କି ଯଦି ଆପଣ ବିଜନେସ୍ କରୁଛନ୍ତି କି କିଛି କିଣିବା ପାଇଁ ବି ଆସୁଛନ୍ତି, ତାହେଲେ ବେଟର ହବ ଆପଣ ଯଦି ପାଖାପାଖି ବି କୋଉଠି ରହୁଛନ୍ତି, ତାହେଲେ ଗୋଟେ ଥର ଭିଜିଟ୍ କରିଦିଅନ୍ତୁ ପୁରା ଷ୍ଟୋରକୁ, ବେଷ୍ଟ ରହିବ ସେଇଟା। ଡାଇରେକ୍ଟ ଆସିକିନା କଥା ହେବେ, କାରଣ ବିଜନେସ୍ କରୁଛନ୍ତି, ଇନଭେଷ୍ଟ କରୁଛନ୍ତି, ମାନେ ଆପଣମାନେ ନିଜେ ପ୍ରଡକ୍ଟକୁ ଚେକ୍ ବି କରିପାରିବେ।
ବେଷ୍ଟ ରହିବ ଓବିୟସଲି। ଆରାମସେ ଆପଣ ବିଜନେସ୍ କରିବା ପାଇଁ ନିଅନ୍ତୁ କିମ୍ବା ଫ୍ରାଞ୍ଚାଇଜିର ଡିଟେଲ୍ସ ଜାଣିବା ପାଇଁ ନା, ଆପଣ ପ୍ରଥମେ ଆସନ୍ତୁ, ଆଜମେରା ଫ୍ୟାସନ୍ ଭିଜିଟ୍ କରନ୍ତୁ ଆଗେ।
ହୁଁ,
ଭିଜିଟ୍ କଲା ପରେ ଆପଣ ପ୍ରଡ଼କ୍ଟ ନିଅନ୍ତୁ। ଆମେ ଭିଡ଼ିଓ ବନାଉ, ଆମେ ଭିଡ଼ିଓରେ ବି ସେମ୍ ଜିନିଷ କହୁ କି ଆପଣ ଆଗେ ଆସିକି ନିଜେ ପ୍ରଡ଼କ୍ଟ ଚେକ୍ କରନ୍ତୁ, ତାପରେ ନିଅନ୍ତୁ।
ହଁ, ପ୍ରଡକ୍ଟଟାକୁ ଚେକ୍ କରନ୍ତୁ, ବାସ୍।
ଆପଣ ଘରକୁ ଯଦି ବିଶ୍ୱାସ ଅଛି କି ଭାଇ ହଁ, ଆଜମେରା ଫ୍ୟାସନ୍ ଠିକ୍ ଅଛି, ଆମକୁ ଟ୍ରଷ୍ଟ ଅଛି, ତାହେଲେ ଆପଣ ଘରେ ବସିକି ଅର୍ଡ଼ର କରନ୍ତୁ।
ଟ୍ରଷ୍ଟ ତ ଅଛି, ବଟ୍ ହଁ,
ଥରେ ଆସିକି ଚେକ୍ କରନ୍ତୁ, ତାପରେ ଘରେ ବସିକି ତ ଅର୍ଡ଼ର କରିବା ସୁବିଧା ଅଛି, ଆଉ କ'ଣ, ଆରାମସେ।
ଆରାମସେ।
ତ ମ୍ୟାମ୍, କେମିତି ଲାଗିଲା ସବୁ ପ୍ରଡ଼କ୍ଟ ଏବେ ମତେ କୁହନ୍ତୁ।
ମତେ ତ ବହୁତ ହି ବଢିଆ ଲାଗିଲା, ମାନେ ସବୁ କିଛି ବହୁତ ହି ଭଲ। ଆଉ ମୁଁ ତ ସବୁ ଜିନିଷ ବୁଝି ବି ସାରିଲି। ତ ମୁଁ ଏଠୁ ନେବା ସହିତ ତାପରେ ବି ମୁଁ ଏଠି ବିଜନେସ୍ କରିବା ପାଇଁ ପୁରା ମାଇଣ୍ଡ ସେଟ୍। ଆଉ ମୁଁ ଏଠି ଗୋଟେ ୱାନ୍ ଟାଇପ୍ ଅଫ୍ ଗୋଟେ ନିଜେ ନିଜକୁ ବି ମତେ ସପୋର୍ଟ ମିଳିବ, ହଜବେଣ୍ଡକୁ ବି ସପୋର୍ଟ କରିପାରିବି ଆରାମସେ।
ଆରାମସେ ମ୍ୟାମ୍। 10,000+ ଓମେନ୍ସ ଅଛନ୍ତି ଯେଉଁମାନେ ଇଣ୍ଡିପେଣ୍ଡେଣ୍ଟ ହେଇକିନା ଆଜମେରା ଫ୍ୟାସନ୍ ସାଙ୍ଗେ ଯୋଡ଼ି ହେଇଛନ୍ତି, ଇଣ୍ଡିପେଣ୍ଡେଣ୍ଟ ହେଇକିନା ବିନା କୋଉ ସପୋର୍ଟରେ।
ହୁଁ, ଆପଣ ନର୍ମାଲି ଭାବନ୍ତୁ, ଗୋଟେ ବିଜନେସ୍ ଷ୍ଟାର୍ଟ କଲେ କେତେ ଟଙ୍କା ଇନଭେଷ୍ଟ ହେଇଯାଉଛି।
ବହୁତ
ଏତେ କମ୍ ପଇସାରେ ଯଦି ଆପଣମାନେ ଏତେ ସୁନ୍ଦର ମାନେ ସର୍ଭିସ୍ ପାଉଛନ୍ତି, ତାହେଲେ ଏତେ ପୁଣି ଆଜମେରା ଗୋଟେ ବହୁତ ବଡ଼ ବ୍ରାଣ୍ଡ, ତା ସହିତ କାମ କଲେ ତ ଅଟୋମେଟିକ ଗୋଟେ ଲୋକଙ୍କର ଟ୍ରଷ୍ଟ ହବ ହିଁ ହବ।
ଅବଭିୟସଲି ଆଜମେରା
ସ୍ପେଶାଲି ଯେଉଁମାନେ ହାଉସ୍ ୱାଇଫ୍ ମାନେ ଅଛନ୍ତି ଘରେ,
ଆରାମସେ ହେଇଯିବ।
ହୁଁ।
ସେମାନଙ୍କୁ ମୁଁ ବି ମୋ ଭିଡ଼ିଓ ମାଧ୍ୟମରେ କହି ରଖୁଛି କି ଆପଣମାନେ କାହା ଉପରେ ଡିପେଣ୍ଡ ହେବା ଦରକାର ନାହିଁ। ଆପଣ ଇଣ୍ଡିପେଣ୍ଡେଣ୍ଟଲି ଆପଣ କମ୍ ବଜେଟ୍ରେ, କାରଣ ମୁଁ ଜାଣିଛି ହାଉସ୍ ୱାଇଫ୍ ମାନଙ୍କ ପାଖରେ ବହୁତ ପଇସା ସେମାନଙ୍କ ପାଖରେ, ବଟ୍ ସେମାନେ ଜାଣିପାରନ୍ତିନି ଯେ କେଉଁଠୁ କ'ଣ ଷ୍ଟାର୍ଟ କଲେ ତାଙ୍କ ପାଇଁ ସେ ବେନିଫିଟ୍ ହେବ, because ଏକ୍ଜାକ୍ଟଲି।
ଠିକ ଜାଗାରେ ଇନଭେଷ୍ଟମେଣ୍ଟ ଜଣା ନଥାଏ।
ତ ଆପଣ ଏତିକି ମନେ ରଖନ୍ତୁ କି ଆପଣ କମ୍ ପଇସାରେ ଆପଣ ବି ଗୋଟେ ଏଣ୍ଟରପ୍ରିନର ବି ହେଇପାରିବେ। ସୋ ଆପଣ ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ, ତାଙ୍କର କଣ୍ଟାକ୍ଟ ଦେଇଥିବା ନମ୍ବରରେ ଆପଣ କଲ୍ କରନ୍ତୁ, ଡିଟେଲ୍ସ ଏ ବିଷୟରେ ସବୁ ଜିନିଷରେ ଜାନକାରୀ କରନ୍ତୁ, ବିଶ୍ୱାସ ରଖନ୍ତୁ, ଆଉ ଡେଫିନେଟଲି ଆପଣଙ୍କ ବିଶ୍ୱାସରେ ଆଜମେରା।
ଆଉ ସବୁବେଳେ ଗୋଟେ ଜିନିଷ ବ୍ରାଣ୍ଡ ସହିତ ହିଁ ଆପଣ ଫ୍ରାଞ୍ଚାଇଜ ନେଲେ ହିଁ ବେଟର ରହିବ ତ।
ସଦାବେଳେ ସାଙ୍ଗରେ ଅଛି। ଅବଭିୟସଲି ଏକ ତ ବ୍ରାଣ୍ଡର ଫାଇଦା ଥାଏ କି ଅଲରେଡି ମୋଷ୍ଟଲି ଲୋକମାନେ ସମସ୍ତେ ଜାଣନ୍ତି କି ଏଇଟା ଗୋଟେ ବ୍ରାଣ୍ଡ, ଲୋକମାନେ ଦେଖିକି, ନା ଶୁଣିକି ଅଧା ଆଟ୍ରାକ୍ଟ ହେଇକି ଆସନ୍ତି ଆପଣଙ୍କ ସପକୁ।
ବାସ୍। ମୁଁ ଯେମିତି କଟକରେ ଖୋଲିଛି ବୋଲି ବ୍ରାଣ୍ଡ ବୋଲି ମୁଁ ସେଥିପାଇଁ ପଳେଇଲି କି ଆରେ ଆଜମେରା ଫ୍ୟାସନ୍ କଟକ ପଳେଇ ଆସିଲାଣି, ମୁଁ ଯାଇ ଏଠି ଭିଜିଟ୍ କରିଦିଏ।
ଆରାମ
ତ ସେମିତି ଆପଣମାନେ ଭୁବନେଶ୍ୱରରେ ହଉ, ଯେକୌଣସି ଜାଗାରେ ଆପଣ ଖୋଲିଲେ ସେଠି ବି ଲୋକ ଆରାମସେ ଯିବେ, ଏ ଆଜମେରା ଫ୍ୟାସନ୍ ତ ସବୁଆଡ଼େ ଫେମସ୍ ଅଲରେଡ଼ି।
ହେଇଗଲାଣି। କାରଣ କେତେ ଲୋକଙ୍କୁ କଣ ସିଙ୍ଗଲ ପିସ୍ ଦରକାର ଥାଉଛି, ହେଲେ ଆମେ ସିଙ୍ଗଲ ପିସ୍ ଡିଲ୍ କରୁନା। ତ ଯୋଉମାନଙ୍କୁ ସିଙ୍ଗଲ ପିସ୍ ଦରକାର, ସେମାନେ କଣ୍ଟାକ୍ଟ କରିପାରିବେ ଆଜମେରା ଟ୍ରେଣ୍ଡସକୁ।
କରିପାରିବେ, ହଁ। ତ ସାଙ୍ଗମାନେ, ମୁଁ ତ ଆପଣମାନେ ଦେଖିଲେ ମୁଁ ଆଜମେରା ଫ୍ୟାସନ୍ ଆସିଛି ଆଉ କଲେକ୍ସନ୍ ଦେଖିପାରୁଥିବେ ଆପଣମାନେ, ମୋର ପୁରା ମୁଣ୍ଡ ଖରାପ ହେଇଗଲାଣି ଦେଖିକି। ସିରିୟସଲି ମୁଁ ଭାବୁଛି ମୁଁ ମୋ ବାହାଘର ବେଳେ କାହିଁକି ଏଠୁ ଆସିନା କଣ୍ଟାକ୍ଟ ନ କଲି ବୋଲି, ଏତେ ଟଙ୍କା ମାନେ ସେଠି କାହିଁ ବର୍ବାଦ କଲି। ତ ଛାଡ଼, ଯାହା ବି ହଉ, ମୁଁ ଆସିଥିଲି, ବହୁତ ଥର ନାଁ ଶୁଣିଛି, ତ ଭାବିଲି କି ଗୋଟେ ଥର ଆସିକି ଦେଖିବି, କାରଣ ମୁଁ ବି ଭାବୁଥିଲି କି ମୁଁ ଗୋଟେ ବିଜନେସ୍ ଷ୍ଟାର୍ଟ କରିବି ବୋଲି। ଏମିତି ତ ଆଜିକାଲି ସମସ୍ତେ କଲେଣି, ଆଉ ଗୋଟେ ଏକ୍ସଟ୍ରା ଇନକମ୍ ବାହାର କରିବା ପାଇଁ ମୁଁ ବି ଭାବିଛି। ତ ସେଥିପାଇଁ ମୁଁ କହିଲି କି ନାଇଁ, ଚାଲ ଯିବା, ଏକାଳେ ସପିଂ ବଗେରା ବି ହେବ, ତା ସହିତ ବି ଆମର ଟିକେ ବିଜନେସ୍ ବିଷୟରେ କଥା ହେଇକି ପଳେଇ ଆସିବା, ନିଜେ ଆସିକି ମାନେ ଲାଇଭ୍ରେ କଥା ହେଇଯିବା। ତ ସେଥିପାଇଁ ମୁଁ ଆସିଥିଲି ଆପଣମାନଙ୍କୁ, ତ ଭାବିଲି ଆପଣମାନଙ୍କ ସହିତ ଭିଡ଼ିଓଟି ବି ସେୟାର କରିଦେବି, ଆପଣମାନେ ବି ମୋ ଭିଡ଼ିଓ ଥ୍ରୁରୁ ବେନିଫିଟ୍ ପାଇଯିବେ, ଆପଣଙ୍କର ବି ଡାଉଟ୍ କ୍ଲିୟର ହେଇଯିବ। ଆପଣମାନେ ବହୁତ ଜଣ ଚାହୁଁଥିବେ ବିଜନେସ୍ କରିବାକୁ, ବଟ୍ ଆପଣ ଜାଣିପାରୁନଥିବେ। ତ ମୁଁ ଆପଣମାନଙ୍କୁ ସେଥିପାଇଁ ଗୋଟେ ଭିଡ଼ିଓଟେ ବି ସେୟାର କରିଦେଲି, ଗୋଟେ ଟୁର୍ଟେ ବି ଦେଇଦେଲି ଆପଣମାନଙ୍କୁ। ତ I Hope କି ଆପଣମାନଙ୍କ ଡାଉଟ୍ ବି କ୍ଲିୟର ହେଇଯାଇଥିବ। ତ ଆପଣମାନେ ବି ମାନେ ମୁଁ ଯେଉଁ କଣ୍ଟାକ୍ଟ ନମ୍ବର ଦେଇଛି, ସେ କଣ୍ଟାକ୍ଟ ନମ୍ବରରେ କଲ୍ କରିକିନା କଥା ହେଇପାରିବେ, ଯାହା ଅର୍ଡ଼ର କରିବାର ଥିବ ଅର୍ଡ଼ର କରିପାରିବେ, ବିଜନେସ୍ ଷ୍ଟାର୍ଟ କରିବାର ଥିଲେ ବି ଷ୍ଟାର୍ଟ କରିପାରିବେ। ତ ଆଉ ବେଶୀ କିଛି କହୁନି, ଏ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। I Hope କି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭାବରେ ଭଲ ଲାଗିଥିବ, ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।